ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣं ଭୃତ୍ୟାର୍ତ୍ୟं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦम्। ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦम्। ଯଶ୍ରୀ ସ୍ୱୟଂ ସୁକୃତିନାं ଭବନେ ସଲକ୍ଷ୍ମୀ ପାପାତ୍ମନାं କୃତଧିୟं ହୃଦये ସୁବୁଦ୍ଧି ଶ୍ରଦ୍ଧାं ଶତଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ଧ୍ୟାୟେ ଗୁରୁକଳ୍ପତରୁ କମଳଖଞ୍ଜଚରଣ କଳାଗିରି କଳାକର ମୋହତିମିରଦାରୁଣं ଫୁଲାରବିନ୍ଦବଦनं ପ୍ରଦୀପ୍तं ପ୍ରତିଭାଧରम् ଅହିବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱରम्। କଳିଯୁଗବ୍ଦ ପୁରୁଷ ମଣିନାଗ ନିସେବିତ ନମାମି ଶ୍ରୀ ବୈକୁଣ୍ଠନାଥं ଗୁଣାର୍ଣ୍ଣବ ଗୁଣାତୀତ। ସଂସାର ଦାବା ନଳନୀଳଲୋକ ତ୍ରାଣାୟ କାରୁଣ୍ୟ ଘନାଗମତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଯସ୍ୟ ପ୍ରସାଦାत् ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ନଗତି କୁତୋପି ଧ୍ୟାୟନ୍ ସ୍ତୁବନସ୍ତସ୍ୟ ଯସ୍ୟ ତ୍ରିସନ୍ଧ୍ୟं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ନୀଳାଦ୍ରିନାଥं ଜଗତम् ଅଧୀଶं ଚିଦଂଶରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି
ଜୟ।
श्री सुदर्शन महाराज की श्री सदगुरुदेव भगवान की श्री पुरुषोत्तम धाम की जलकानंद धाम की अपने अपने गुरुदेव स्वामी की अपने अपने पिता माता की श्री जगन्नाथ पंचरात्र की आज का सत्संग की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଗବା।
ଜୟ। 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 ହରି ବୋଲ।
ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲ ଆନନ୍ଦ ଗବା।
ହରି ବୋଲ।
ଆହୁରି ଆନନ୍ଦ ଗବା।
ହରି ବୋଲ।
ନାମ ବଳ ଠାରୁ ଆଉ ବଡ଼ ବଳ ନାହିଁ। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଏଇ ହେଉଛି ସେଇ ଜଳକା ପାହାଡ଼। ଏଇଠି ସେଇ ମହାପୁରୁଷ ନିଜେ ପ୍ରମାଣ କରି ଦେଖେଇଛନ୍ତି ପରମ କାରୁଣିକ ଗୁରୁଦେବ। ଏଲୋପାଥି କାମ ଦେଇନି, ହୋମିଓପାଥି କାମ ଦେଇନି, ନେଚୁରୋପାଥି କାମ ଦେଇନି, ଫିଜିଓଥେରାପି କାମ ଦେଇନି, କିନ୍ତୁ ନାମପାଥି କାମ ଦେଇଛି। ବୁଝିଲେ? ଏ ଯେତେ ପଥି ସବୁ ଶୁଣିଲେ ତ, ଏଲୋପାଥି, ହୋମିଓପାଥି, ନେଚୁରୋପାଥି, ଫିଜିଓଥେରାପି, ଏସବୁ ପାଥି ହେଉଛି ଔଷଧ। ବାବାଙ୍କ ଜୀବନୀ ରହସ୍ୟ ଭିତରେ କୋଉଠି ଜାଗାରେ ଦେଖିଥିଲେ, ଗୁରୁଜୀ ନିଜେ ଥିଲେ, ଏଇ ଅଞ୍ଚଳର କୌଣସି ଗାଁ ମୋର ସ୍ପଷ୍ଟ ମନେ ନାହିଁ। ଜଣେ ଲୋକଙ୍କୁ ସେତେବେଳେ ଗୋଟେ ଜ୍ୱର ହେଇଥିଲା, ପାଳି ଜ୍ୱର। ଡାକ୍ତର ସେ ପାଳି ଜ୍ୱର କ'ଣ, ତା ଇଂଲିଶରେ କ'ଣ କହନ୍ତି? ମ୍ୟାଲେରିଆ ଟାଇପ୍ର ନାଇଁ କି? ବ୍ରେନ୍ ମ୍ୟାଲେରିଆ ଏମିତି କ'ଣ ହେଇଥିବ। ତ ସେ କଟକ ମେଡ଼ିକାଲରେ ସେ ପେସେଣ୍ଟ ପଡ଼ିଥିଲା, 15 ଦିନ ମାସେ ପର୍ଯ୍ୟନ୍ତ ପଡ଼ିଲା। ସକାଳ ବେଳା ଭଲ ଥିବ, ରାତିକି ଜ୍ୱର। ଡାକ୍ତର ସବୁ ପ୍ରକାର ପରୀକ୍ଷା କରିକି ତାକୁ ଆଉ ଭଲ କରିପାରିଲେ ନାହିଁ। ବୟସ ବହୁତ ବୁଢ଼ା ହେଇଗଲାଣି। ଶେଷକୁ ଡାକ୍ତର ତା ପିଲାକୁ ଡାକିଲେ, କହିଲେ ବୁଢ଼ାକୁ ଘରକୁ ନେଇଯାଅ। ନା କାହିଁକି? ନା ଆ କଥା ଆଉ ନୁହଁ, ବରଂ ଯାହା ଖୋଜୁଛି ତାକୁ ଖାଇବାକୁ ପିଇବାକୁ ଦେଇଦେବ, ହରିଓମ ତତ୍ସତ ହେଇଯିବ, ସିଆଡ଼େ ଘରେ ମରିବ, ମେଡ଼ିକାଲଟାରେ କାହିଁକି ମରିବ? ବୁଢ଼ା ଜାଣିଲା ଯେ ବେଗ ବସ୍ତାନି ସଜଡ଼ା ହେଲାଣି ଘରକୁ ଫେରିବା ପାଇଁ। ପୁଅକୁ କହିଲା କ'ଣ ହେଲା, ଡାକ୍ତର କ'ଣ କହୁଛି? ନା ବାପା ଆପଣ ଭଲ ହେଇଗଲେଣି। ନା କ'ଣ ମୋତେ ଜ୍ୱର ଛାଡ଼ୁନାହିଁ, ଭଲ କ'ଣ ହେଇଗଲେଣି? ହଉ ହଉ ମୁଁ ବୁଝିଗଲାଣି, କିନ୍ତୁ ଦେଖେ ବାପା ଯିବା ଯେ ମୋତେ ଟିକେ ସେ ଜଳକା ପାହାଡ଼ ପଟେ ନେଇକିରି ଯିବ। ତାଙ୍କ ଘରଟା ଏଇଠି କୁଣ୍ଡି ପାଖରେ ହେଇଥିବ, ବହିରୁ ବାବାଙ୍କ ଜୀବନରେ ଲେଖା ଅଛି। ଜରିପଡ଼ା, ହଁ ଆମ ବ୍ରହ୍ମା ଭାଇ କହିଲେ ଜରିପଡ଼ା ଗାଁ ଲୋକ, ମୋତେ ଟିକେ ସେ ଜଳକା ପାହାଡ଼ ଦେଇକିରି ମୋତେ ନେଇକି ଯିବ। ନା କାହିଁକି? ନା ମୁଁ ତ ମରିବି, ମୋ ଠାକୁରଙ୍କୁ ଟିକେ ଦର୍ଶନ କରିବିନି, ମୋ ଜଳକା ମହାପୁରୁଷ ବାବା ବୈକୁଣ୍ଠିଆକୁ ଟିକେ ଦର୍ଶନ କରିବି, ମରିବି ତ ଟିକେ ଗୁରୁଙ୍କୁ ଦର୍ଶନ କରିକିରି ମରିବି। ସେତେବେଳେ ଏତେ ଅତ୍ୟାଧୁନିକ ଗାଡ଼ି ନଥିଲା, ଶଗଡ଼ ଗାଡ଼ିରେ କଟକରୁ ସେ ଆସିଲେ। ଗୁରୁଦେବ ସେଦିନ ବାରମ୍ବାର ଗୁମ୍ଫା ଭିତରେ ପଶୁଛନ୍ତି ବାହାରୁଛନ୍ତି, ଆଉ ନିଦ ନାହିଁ, ଶୋଇବା ନାହିଁ। ବାଞ୍ଛୁ ବାବା, ମୁଁ ଦେଖିନି ତାଙ୍କୁ, ଯାହା ବହୁତ ପୁରୁଣା ଲୋକ ଏଠି ଥିଲେ। ବାବା ଶୋଉନାହାନ୍ତି, ସେ ପଚାରୁଛନ୍ତି କ'ଣ? ନା ନାଇଁ, ଭାରି ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଆଉ ମାନେ ସିଏ ସାଡ଼େ ଆସୁଛି, ନା ଟେଲିଫୋନ ଥିଲା, ନା ମେସେଜ ଥିଲା, ନା ଚିଠି ଥିଲା। ତାର ବ୍ୟାକୁଳତା ମୁଁ ଗୁରୁଙ୍କୁ ଦର୍ଶନ କରିବି, ଫେରିବି। ବାବା ମଧ୍ୟ ସେଇ ବ୍ୟାକୁଳତା ହେଉଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଆଜି ସିନା ଆମେ ସୁରକିନି ଗାଡ଼ି ବାଁ ପଟେ ଉଠେଇକିରି ଉପରକୁ ଉଠେଇ ଦେଲେ, ସେତେବେଳେ ତ ସମସ୍ତେ ହାମ୍ବୁଡ଼ି ହାମ୍ବୁଡ଼ିକିରି ଚଢ଼ୁଥିଲେ ପାହାଡ଼କୁ। ବାବା ସେଇ ପାହାଚ ଉପରେ ଯୋଉ ଚମ୍ପା ଗଛ ଥିଲା ସେଇଠି ଛିଡ଼ା ହେଇଛନ୍ତି, ଶଗଡ଼ ଗାଡ଼ି ତଳେ ଲାଗିଲା। ସେ ଆସିବାର ତାର ସାମର୍ଥ୍ୟ ନାହିଁ। ବାବା କହିଲେ, ହେ ଆରେ ତୁ ମରିନୁ, ସେମିତି ଆଇଛୁ, ତୋ ଡେଡ ବଡି ଆଇଛୁ ନା ତୁ ଆଇଛୁ ବେ? ମାନେ ବାବା ଯେମିତି ଭାଷାରେ କହନ୍ତି, ତୁ ମରିନାହୁଁ ନା? ହେ ଠାକୁର ସେଠି ଅଛନ୍ତି। ପିଲାଙ୍କୁ କହିଲା ମତେ ଟିକେ ଧର, ମୁଁ ଯିବି। ନା ନାହିଁ ବାପା, ତମର ଷ୍ଟ୍ରେନ୍ଥ ନାହିଁ, ତମେ ଆଉ ଯାଇ ନା, ମତେ ଟିକେ ଧରୁନ। ବୁଢ଼ାର ଯେମିତି ବାବାଙ୍କୁ ଦେଖିଛି ଶତ ସିଂହର ବଳ ମାଡ଼ି ଆସିଲା, ହାମୁଡ଼ି ହାମୁଡ଼ି ଆସିକିରି ପହଞ୍ଚିଗଲା ଉପରେ। ପହଞ୍ଚିଗଲା ପରେ ବାବା କହିଲେ, କିରେ ତୁ କ'ଣ ଏତେ ଦିନ ହେଲା ମେଡ଼ିକାଲ ଗଲୁ, ତୋର କିଛି ହେଇନି? ନା ଆଉ ଡାକ୍ତର ତ ଫେରେଇ ଦେଲା, ତମେ ଯାହା କରିବ। ଆଉ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ଏ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟାକର ଦୀନ ଜନେ। ଯଦି ଗୁରୁ ଚାହିଁବେ ଯମ ପାଖରୁ ଗୁରୁ ଫେରେଇ ଦେଇପାରିବେ, ଡାକ୍ତର ମନା କଲା, ତେଣୁ ଆପଣ ଟିକେ କ'ଣ ଯଦି ଦେବେ ଦିଅନ୍ତୁ। ମୁଁ କ'ଣ ଡାକ୍ତର ହେଇଛି ନା କ'ଣ? ଫେରେଇ ଦେଲେ। ତୋର ପାଗଲାଟା ନା କ'ଣ? ମୁଁ କ'ଣ ଡାକ୍ତର, ମୁଁ କ'ଣ ଜାଣିଛି, ମୁଁ କିଛି ଜାଣିନି। ନା ନାଇଁ ଆପଣ ଯଦି। ସେ ଉଠିଲାନି, ପାଦ ଧରିକିରି ପଡ଼ିଗଲା। ବାବା ବାଛୁ କହିଲେ, ଶୁଣୁ କ'ଣ ବାବା କି ଡେଲି ହୋମ କରୁଥିଲେ, ଟିକେ ନିଜେ ଗାୟତ୍ରୀ ହୋମ କରୁଥିଲେ। କହିଲେ ଯା, ଚୁପକିନି କାନରେ କହିଦେଲେ, କହିଲେ ସେ ହୋମ ପାଉଁଶ ଟିକେ ଦୁଇ ତିନିଟା ହୋମିଓପାଥିକ ପୁଡ଼ା, ଆଗେ ତ ପୋଡ଼ା ସବୁ ଦିଆହେଉଥିଲା, ପାଉଡ଼ର ଦିଆହେଉଥିଲା, ଚାରି ପାଞ୍ଚଟା ପୋଡ଼ା କରିକିରି ଘିତି ଆସିବୁ ଟିକେ। ବାଛୁ ବାବା ଗୁରୁଙ୍କ ବାକ୍ୟକୁ ଅକପଟ, ତାଙ୍କର କିଛି ଆଜ୍ଞା ଗୁରୁଣାଙ୍କ ବିଚାରଣିଆ। ସାଙ୍ଗେ ସାଙ୍ଗେ ଆଣି ଚାରିଟା ହୋମିଓପାଥି ପୋଡ଼ା କରିକିରି ପାଞ୍ଚଟା ଆଣି ଧରିଦେଲେ। ବାବା ଆଇଁଚ ମନ୍ତ୍ର କାଇଁଚ ମନ୍ତ୍ର ଫୁଙ୍କିଦେଲେ, ତିନି ଥର କଣେ ଫୁଙ୍କିଦେଲେ, କହିଲେ ଯା ଇଏ ଆଉ ଖା, ମଲେ ମରିବୁ ବଞ୍ଚିଲେ ବଞ୍ଚିବୁ, ଯା, ମୋର ଆଉ ମତେ ମୋ ଦୋଷ ଦେବୁନି, ତୁ ମଲେ ମରିବୁ ବଞ୍ଚିଲେ ବଞ୍ଚିବୁ। ସେ ଗୋଟାଏ ପୋଡ଼ାକୁ ଖୋଲିକିରି ପାଟିରେ ପକେଇ ଦେଇଛି। ପାହାଡ଼ ତଳକୁ ଓହ୍ଲୁ ଓହ୍ଲୁ ଦେହରୁ ଗମ ଗମ ହେଇକିରି ଝାଳ ବୋହିଗଲା। ଯେଉଁଗୁଡ଼ାକ 15 ଦିନରେ ହେଇନଥିଲା, ଝାଳ ବୋହିଗଲା।
ଶଗଡ଼ ଗାଡ଼ିରେ ବସିଲା, ଯାଇ ପହଞ୍ଚିକିରି ବୋହୂକୁ କହିଲା, ହେଲୋ ବୋହୂ, 15 ଦିନ ହେଲା ପଖାଳ ଖାଇନି, ମୋ ଦେହ କ'ଣ ହେଇଗଲା, ତୁ କଂସାଏ ପଖାଳ ଆଇଲୁ ନା? ବାପା ତମକୁ ଜର ନା ଯାବେ ଜର, ତୁ ଆଣୁନୁ ପଖାଳ। କଂସାଏ ପଖାଳ ଆଣି ଶାକା ଆଇଲା ବେଳକୁ ଇଏ ପଖାଳକୁ ଖାଇ ସାରିଲାଣି। ଶାକା ଆଣି ଥୋଇଲା ବେଳକୁ ଆଉ କଂସାଏ ଦରକାର, ସବୁର ଖାଇଦେଲା ପୁରା, ଆଉ ଔଷଧ ଦରକାର ନାହିଁ। କହିଲା ନା ବାବା ଏତେ ଦାମିକିଆ ଔଷଧ ଦେଇଛନ୍ତି, କାହିଁ ନଷ୍ଟ କରିବି, ଗୋଟିଏ ପୁଡ଼ାରେ ତ ମୋର ଭଲ ହେଇଗଲା। 4-8 ଦିନ ଗଲା, କହିଲା ହେ ଦେଖେ ତୋ ସ୍ୱାମୀ କେତେ ପଇସା ମୋ ପୁଅ ଖର୍ଚ୍ଚ କଲା, ମୋତେ ଭଲ କଲାନି, କିନ୍ତୁ ମୋ ବାବା ମୋତେ ପୁଡ଼ାଏ ଔଷଧରେ ଭଲ କରିଦେଲେ। ଏତେ ପଇସା ଡାକ୍ତରକୁ ଗଣିଲି, ମୁଁ ତ ପୁଣି ବାବାଙ୍କ ପାଇଁ କ'ଣ ଟିକେ ନେବି। ବାରି ଖୋଳିକିରି ଦେଶୀ ଆଳୁ ଖଣ୍ଡେ ବାହାର କଲା, ମୁଗ ଯାଇ ଟିକେ ଅରୁଆ ଚାଉଳ ମୁଠେ ଧଇଲା ଟୋକେଇରେ, ବାଡ଼ି ଖଣ୍ଡେ ଧରିକିରି ପାହାଡ଼ ଉପରକୁ ଚଢୁଛି। ବାବା କହିଲେ, କିରେ ତୁ ମରିନଉ, ତୁ ଆଇଛୁ ନା ତୋ ପ୍ରେତ ଆଇଛି ବା? ଗୋଡ଼ ତଳେ ପଡ଼ିଗଲା, କହିଲା ଠାକୁର ମତେ କାହିଁ ଏତେ ଭଣ୍ଡିଲ କହିଲ, ମତେ କାହିଁ ଏତେ ଠକିଲ, ଔଷଧ ତ ତମ ପାଖରେ, ମତେ କେତେ ଜାଗା ବୁଲେଇଲଣି ନେଇକିରି କହିଲ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚରମ ଡୋଳେ, ସତେ ଦେଖିବି ଏ ଚରମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଅସମ୍ଭବକୁ ସମ୍ଭବ କରିପାରନ୍ତି ସେ।
ଜୟ।
ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା, କ'ଣ ସେ ନ କରିପାରନ୍ତି। ତେଣୁ ଏଠି କ'ଣ କାମ ଦେଲା? ନା ଏଲୋପାଥି, ନା ହୋମିଓପାଥି, ନା ନେଚୁରୋପାଥି, ନା ଫିଜିଓଥେରାପି, କେବଳ ନାମ ହିଁ ଦେଲା। ତାଙ୍କର ଯେଉଁ ନାମ କରିବାରେ ଯେଉଁ ସାମର୍ଥ୍ୟ ଥିଲା, ଯେଉଁ ବଳ ଥିଲା, ତାକୁ ଟିକେ ବାବା ପ୍ରୟୋଗ କରିଦେଲେ। ଯଦି ମୋର କିଛି ସାଧନ ଭଜନ ଅଛି, ୟାକୁ ପ୍ରାପ୍ତ ହଉ, ଭଗବାନ ତାର ସୁସ୍ଥ କରିଦିଅନ୍ତି। ତେଣୁ ମା ମାନେ, ବାବା ମାନେ, ଏ କଳି ଯୁଗରେ ସଂସ୍କୃତ ଭାଗବତରେ କୁହାଯାଇଛି, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଯଜତ ମଖେଇ ଦ୍ୱାପରେ ପରିଚର୍ଯାୟାମ କଳୌ କେଶବ କୀର୍ତ୍ତନା। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କୃତେ ଧ୍ୟାୟତି ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିବାର ଥିଲା, ଫଳ ମିଳୁଥିଲା। ତ୍ରେତୟାଂ ଯଜତ ମଖେଇ, ତୃତୀୟ ଯୁଗରେ ଯଜ୍ଞ ଥିଲା ଭଗବାନଙ୍କୁ ପାଇବାର ମାର୍ଗ। ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ ପରିଚର୍ଯା ବା ସେବା କରିବା ଥିଲା ଭଗବାନଙ୍କୁ ପାଇବାର ମାର୍ଗ। କିନ୍ତୁ କଳି ଯୁଗରେ କଳୁ କେଶବ କୀର୍ତ୍ତନାଥ, ଭଗବାନଙ୍କର କୀର୍ତ୍ତନ। ଆପଣ ଭାବୁଛନ୍ତି କୀର୍ତ୍ତନ ତାହେଲେ କେମିତି କରନ୍ତି? ଖୋଳ କରତାଳ ଝାଞ୍ଜ ଧଇଲେ କୀର୍ତ୍ତନ ହେଲା, ସକାଳୁ ଆମେ କୀର୍ତ୍ତନିଆ ସବୁ କୀର୍ତ୍ତନ ନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଏଠି କୀର୍ତ୍ତନିଆ ବସିଛନ୍ତି, ସମସ୍ତେ କୀର୍ତ୍ତନିଆ। କ'ଣ କୀର୍ତ୍ତନିଆ? ଭଗବାନଙ୍କର କୀର୍ତ୍ତି ଯୋଉଠି ଗାନ କରାଯାଏ ତାକୁ କୀର୍ତ୍ତନ ବୋଲିକିରି କହନ୍ତି। ଏଠି ତ ଆମର ବ୍ୟକ୍ତିଗତ କଥା କାହାର ଆଲୋଚନା ନାହିଁ, ଆମେ ସେଇ ଜଗନ୍ନାଥଙ୍କର କଥା, ସେଇ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଗୁରୁ ଆଉ ଗୋବିନ୍ଦଙ୍କର କଥା ଚର୍ଚ୍ଚା ଚାଲିଛି। ଯୋଉଠି ତାଙ୍କର କୀର୍ତ୍ତି ଗାନ କରାଯାଏ, ଯିଏ ଶୁଣନ୍ତି, ଯିଏ କୀର୍ତ୍ତନ କରନ୍ତି, ଯିଏ ଜିଜ୍ଞାସୁ, ଏ ସମସ୍ତେ ସମଫଳ ପ୍ରାପ୍ତ ହୁଅନ୍ତି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଆମେ ସମସ୍ତେ କୀର୍ତ୍ତନ କରିବା ଟିକେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ସମସ୍ତଙ୍କ ହାତ ଟିକେ କାମିଲ ଲାଗୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ବଳଦେବ ଜୟ ବଳଦେବ
ଜୟ ବଳଦେବ ଜୟ ବଳଦେବ
ଜୟ ବଳଦେବ ଜୟ ବଳଦେବ
ଜୟ ବଳଦେବ ଜୟ ବଳଦେବ
ଜୟ ବଳଦେବ ସ୍ୱାମୀ ଜୟ ବଳଦେବ।
ଜୟ ବଳଦେବ ସ୍ୱାମୀ ଜୟ ବଳଦେବ।
ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା।
ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା ମୟା ଜୟ ମା ସୁଭଦ୍ରା।
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ।
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଶ୍ରୀ ବଳଦେବ କି ସୁଭଦ୍ରା ମୟା କି ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ଶ୍ରୀ ଜଗନ୍ନାଥ ପଞ୍ଚରତ୍ନ କି ଜଳକାନନ୍ଦ ଧାମ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ ଭଗବାନ।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଜ୍ଞାନ ଆର୍ତ ଶାସ୍ତ୍ର କୋବିତ। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ପ୍ରତୀକ୍ଷା କରିଥିଲେ କେତେବେଳେ ବିଦ୍ୟାପତି ଆଗମନ କରିବେ, ପ୍ରତ୍ୟାବର୍ତ୍ତନ କରିବେ। ଯେତେବେଳେ ବିଦ୍ୟାପତି ମାଲା ମୁକୁନ୍ଦ ଶିରସ ଅନୁପମ ପ୍ରମାଦ ଅଦ୍ଭୁତ ଦିବ୍ୟ ସୁନ୍ଦର ମାଳାକୁ ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ମାଳାକୁ ସାକ୍ଷାତ ଭଗବାନଙ୍କର ସ୍ୱରୂପ ଭାବି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାଷ୍ଟାଙ୍ଗ ଶୋଇକରି ପ୍ରଣାମ କରିଛନ୍ତି, ଦଣ୍ଡବତ ପ୍ରଣାମ କରିଛନ୍ତି। କାହିଁକି? ଇଏ ମାଳା ନୁହେଁ, ଇଏ ସାକ୍ଷାତ ମୋ ପ୍ରଭୁଙ୍କର ଆଜ୍ଞା। ଏଠି ଗୁରୁ ଆଜ୍ଞାରେ ସର୍ବ ହୋଇପାରେ, ଗୁରୁ ଆଜ୍ଞା ବଳବାନ, ଆଜ୍ଞା ନ ହୋଇଲେ ତୃଣାଦି ନହେଲେ ବହଇ ନାହିଁ ପବନ। ଇଏ ମାଳା ନୁହେଁ, ଇଏ ଭଗବାନଙ୍କର ସାକ୍ଷାତ ଆଜ୍ଞା। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅଦ୍ୟାବଧି ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ଏ ଆଜ୍ଞାମାଳ ପରମ୍ପରା ଚଳି ଆସୁଛି। ଦେଖିବେ ରଥ ଅନୁକୂଳ ହବ ତ ଆଜ୍ଞାମାଳଟି ଆସିବ। ରଥ ଅନୁକୂଳ କାଠ, ରଥ କାଠ ଅନୁକୂଳ କରିବାକୁ ଯିବେ ଶ୍ରୀପଞ୍ଚମୀ ଦିନ ଆଜ୍ଞାମାଳ ଖଣ୍ଡେ ଯିବ। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହବ, ଆଜ୍ଞାମାଳଟିଏ ଆସିବ। ବିଜେ ପ୍ରତିମା ବିଜେ କରିବେ, ଆଜ୍ଞାମାଳଟିଏ ଲାଗି ହେବ। ରଥ ଦକ୍ଷିଣ ମୋଡ଼ ନେବ, ସେଠି ଆଜ୍ଞାମାଳଟିଏ ଲାଗିବ। ଏଠି ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏ ନା। ତେଣୁ ସଜ୍ଜନ ସମୁଦାୟ, ଯେତେବେଳେ ଏଇ ଆଜ୍ଞାମାଳକୁ ଦର୍ଶନ କରିଛନ୍ତି, ମାଲା ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମୋଦ କୃତ୍ୟକୃତ ହେଇଯାଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପଚାରିଛନ୍ତି ନୀଳମାଧବଙ୍କ ସମ୍ପର୍କରେ ସମସ୍ତ ଘଟଣା ଶୁଣି ସାରିଲା ପରେ କହିଲା, ହେଇଗଲା, ଆଉ ଚିନ୍ତା କରିବାର ନାହିଁ। ମୁଁ ତାହେଲେ ଆଜି ସବୁ ପ୍ରକାର ଯୋଗ୍ୟତା ଲାଭ କରିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମୁଁ ଆଜି ସବୁ ପ୍ରକାର ଯୋଗ୍ୟତା ହାସଲ କରିଛି। ଚାଲ, ସାରା ରାଜ୍ୟରେ ଖବର ଦେଇଛନ୍ତି, ହଁ ହଁ ଶୁଣ ଶୁଣ, ଏ ରାଜ୍ୟରେ ଯେତେ ଚୋର ଅଛ, ଚୋର ବୁଝି ହଉଛି ନା, କାରଣ ଯୋଉ ପାପ କରିଛ, ଯୋଉମାନେ ବ୍ୟଭିଚାରୀ ଲୋକ ଅଛ, ଯୋଉମାନେ ଜାତି ପତିହୀନ ଅଛ, ଯୋଉମାନେ ଅନ୍ୟାଚାରୀ କରିଛ, ଅନ୍ୟାୟ କରିଛ, ପାପ କରିଛ, ଅନୀତି କରିଛ, ଦୁର୍ନୀତି କରିଛ, ଏବେ ଗୋଟେ ସୁନ୍ଦର ସୁଯୋଗ ତମ ସମସ୍ତଙ୍କ ପାଇଁ ଆସିଛି। ଆଇନଜ୍ଞମାନଙ୍କୁ କହୁଛନ୍ତି ଏବଂ ଚୋରମାନଙ୍କୁ ବି କହୁଛନ୍ତି, ଡକାୟତମାନଙ୍କୁ କହୁଛନ୍ତି, ଚିକିତ୍ସକମାନଙ୍କୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି, ଚାଲ ନା କୁଆଡ଼େ ଯିବା ନା ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ଆରେ ଯାହାଙ୍କୁ ଦର୍ଶନ କରିଦେଲେ ପ୍ରଭୁ ଯାଚିକିରି ମୁକ୍ତି ଦଉଛନ୍ତି।
ଆଶ୍ଚର୍ଯ୍ୟ ହେବେ। କୁରୁକ୍ଷେତ୍ରରେ ଦୁଇ ଜଣ ବନ୍ଧୁ ଥିଲେ, ଜଣଙ୍କ ନାଁ ହେଉଛି ଅମ୍ବରୀଶ ଆଉ ଜଣଙ୍କ ନାଁ ହେଉଛି ପୁଣ୍ଡରିକ। ଇଏ ଜଣଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଜଣେ ଥିଲେ ବ୍ରାହ୍ମଣ ଆଉ ଜଣେ ଥିଲେ କ୍ଷତ୍ରିୟ। ଦୁଇ ଜଣଙ୍କ ଭିତରେ ଭାରି ମିତ୍ରତା ଥିଲା। ଇଏ ଦୁଇ ଜଣଙ୍କ ଭିତରେ ଏତେ ମିତ୍ରତା ଥିଲା ଯେ, ମାନେ ମିତ୍ରତା ଥିଲା ତ ବହୁତ ଭଲ କଥା, କିନ୍ତୁ ଖରାପ କାମରେ ଆଙ୍କର ମିତ୍ରତାଟା ବହୁତ ବଢ଼ି ଯାଇଥିଲା। ଏମାନେ ନିଶାସକ୍ତ ଆଉ ବେଶ୍ୟାସକ୍ତ ଥିଲେ। ଏତେ ପାପ ଇଏ କରିଥିଲେ ଯେ ଥରେ ଯାଉ ଯାଉ ଦେଖିଲେ ଗୋଟେ ଯଜ୍ଞ ମଣ୍ଡପରେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ ସ୍ୱାହା ସ୍ୱାହା ଆହୁତି ପ୍ରଦାନ କରୁଛନ୍ତି। ବ୍ରାହ୍ମଣମାନଙ୍କର ଇଏ ବେଦଧ୍ୱନି ଶୁଣି ତାଙ୍କ ହୃଦୟ ଭିତରେ ଗୋଟିଏ ଭାବ ସୃଷ୍ଟି ହେଲା। କହିଲା, ଆରେ ଆମେ ଏଡ଼େ କୂଳ, ମାନେ ଅମ୍ବରୀଶ ଜାତିରେ ବ୍ରାହ୍ମଣ, ପୁଣ୍ଡରିକ କ୍ଷତ୍ରିୟ। କହିଲେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ନେଇ ମୋର ସମସ୍ତ ବ୍ରାହ୍ମଣୋଚିତ କର୍ମକୁ ତ୍ୟାଗ କଲି। ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଇଏ ଛଅଟି ଯାକ କର୍ମକୁ ତ୍ୟାଗ କରିଦେଲି। ମୁଁ ଆଜି ଚୋରି କରୁଛି, ନାରୀ କରୁଛି, ହତ୍ୟା କରୁଛି, ମିଥ୍ୟା କହୁଛି, ମୁଁ ଆଜି ନିଶାସକ୍ତ ଆଉ ବିଷାସକ୍ତ, ଛି ଛି, ଦେଖ ମୋ ଜୀବନ। ଆରେ ମୋରି କୂଳରେ ଜନ୍ମ ହେଇ ବ୍ରାହ୍ମଣମାନେ କେଡ଼େ ସୁନ୍ଦର ବେଦଧ୍ୱନି କରୁଛନ୍ତି, ଆହୁତି ପ୍ରଦାନ କରୁଛନ୍ତି। ବୁଝେଇଲେ ପୁଣ୍ଡରିକ ଅମ୍ବରୀଶଙ୍କ ଭିତରେ କଥୋପକଥନ ହେଲା, ଆମେ ସାରା ଜୀବନଟା ଏଇ ନିଶାରେ ଆଉ ବେଶ୍ୟାରେ କଟେଇ ଦେଲେ। ଆରେ କେତେ ଆନନ୍ଦ ଲାଗୁଛି ଏ ବେଦଧ୍ୱନି ଶୁଣିଲା ପରେ, କେତେ ହୃଦୟ ଆହ୍ଲାଦିତ ହେଉଛି, ରୋମାଞ୍ଚିତ ହେଉଛି ଶରୀର। ଚାଲ ତାଙ୍କୁ ଦୁଇ ଜଣ, ଆମେ ଦୁଇ ଜଣ ତାଙ୍କ ପାଦ ଧରି ବ୍ରାହ୍ମଣମାନଙ୍କୁ ମାଗିବା ଯେ ଆମକୁ ମୁକ୍ତିର ମାର୍ଗ ବତେଇବେ। ଆମେ ତ ବହୁତ ଅନ୍ୟାୟ କରିଛେ, ବହୁତ ଅପଥରେ ଯାଇଛେ। କ'ଣ ବ୍ରାହ୍ମଣମାନେ କହୁଛନ୍ତି ଦେଖିବା। ଯେମିତି ଯାଜ୍ଞିକ ବ୍ରାହ୍ମଣମାନଙ୍କର ପାଦ ଧରିକିରି କାନ୍ଦିଛନ୍ତି, ବ୍ରାହ୍ମଣମାନେ କହିଲେ, ଦେଖ ଅମ୍ବରୀଶ ପୁଣ୍ଡରିକ, ଅନୁଶୋଚନା ଠାରୁ ବଡ଼ ପ୍ରାୟଶ୍ଚିତ ଏ ଦୁନିଆରେ କିଛି ନାହିଁ। ତମେ ପାପ କରିଛ, କିନ୍ତୁ ଆଜି ଅନୁଶୋଚନା କରିଛ ମୁଁ ପାପ କରିଛି ବୋଲି। ଲୋକ ତ ପାପ କରି ଭୁଲି ଯାଉଛନ୍ତି, ଗୋଡ଼େଇ ପକାଉଛନ୍ତି, ମୋ ପାପ କେହି ଦେଖନ୍ତୁନି, ଦେଖିନାହାନ୍ତି ବୋଲି। କିନ୍ତୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କାହାକୁ ମୁଁ ଲୁଚେଇବି? ସବୁ ତ ସିଏ ଦେଖୁଛନ୍ତି, ଯାହାଙ୍କର ଶଶି ସୂର୍ଯ୍ୟ ନେତ୍ର, ଚକାଚକା ଆଖି, ଏଇ ଆଖି ସେଇ ଆଖି, ତୁଛା ଖାଲି ସବୁ ଆଖି, ସେଇ ଚକା ଆଖି ଏକା ମୋର ନିଜର, ତା ଛଡ଼ା ଆମର ଆଉ ଆପଣାର କିଏ ଅଛି? ତେଣୁ ପୁଣ୍ଡରିକ ଅମ୍ବରୀଶକୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ହେଲା। ବ୍ରାହ୍ମଣମାନେ କହିଲେ, ଦେଖ ତୁମେ ଯୋଉ ପାପ କରିଛ, ଏ ପାପର ପ୍ରାୟଶ୍ଚିତ କେବଳ ପୁରୁଷୋତ୍ତମ ଧାମରେ ହେବ। ତମେ ଯାଅ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତମର ସମସ୍ତ ପାପ ବିଲୁପ୍ତ ହେଇଯିବ, ନଷ୍ଟ ହେଇଯିବ। କାରଣ ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ସେ କୃପାନିଧି କୃପା ବର୍ଷା କରୁଛନ୍ତି, ଜନ୍ତୁମାନଙ୍କୁ ମୁକ୍ତି ଦିଅନ୍ତି, ତମକୁ କାହିଁ ଦେବେନି? ଯାଅ ନା। ଦୁଇ ଜଣ ଯାକ ଯାଇକରି ପହଞ୍ଚିଗଲେ ଶ୍ରୀମନ୍ଦିରର ଅନତି ଦୂରରେ। ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି, ସମସ୍ତଙ୍କର ପୂତ ପବିତ୍ର ହେଇଯାଉଛି ଶରୀର, କିନ୍ତୁ ଆଙ୍କୁ ଆଉ ଜଗନ୍ନାଥ ମନ୍ଦିର ଭିତରେ ଦେଖାଯାଉନାହାନ୍ତି। ଠାକୁର ଅଛନ୍ତି, ସମସ୍ତେ ଦର୍ଶନ କରିଛନ୍ତି, କିନ୍ତୁ ଆଙ୍କୁ ଖାଲି ଧୂଆଁ ଧୂଆଁ ଦେଖାଯାଉଛି, ଘର ଭିତରେ ଠାକୁର ଦେଖାଯାଉନାହାନ୍ତି। ପଚାରୁଛନ୍ତି ଠାକୁର କାହିଁ? ଲୋକ କହିଲେ ଦିଟା ପ୍ରକାଣ୍ଡ ପାପି ଆଉ ଆରେ ଠାକୁର ବସିଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଇଏ ଖୋଜୁଛନ୍ତି ଠାକୁର ନାହିଁ। ତେଣୁ ଯଦି ଆମ ଭିତରେ ପାପ କଳମସ ବଢ଼ି ଯାଇଥାଏ, ଆମକୁ ଠିକ ଲୋକ ଠିକ ଭାବରେ ଦେଖାଯିବେ ନାହିଁ, ମହାପ୍ରଭୁ ଦୃଶ୍ୟ ହେବେନି, ସମସ୍ତେ ଦେଖୁଥିବେ, ଆମେ ଦେଖିପାରିବା ନାହିଁ। ତେଣୁ ଏମାନଙ୍କୁ ଦେଖାଯାଉନି। ଯେମିତି ଦେଖି ନ ପାରିଲେ ଦି ଜଣ ଯାକ ପ୍ରାୟୋପବେଶନ କଲେ, କହିଲେ ପ୍ରଭୁ ଏଇ ମୁହୂର୍ତ୍ତରୁ ଆମେ ଦି ଜଣ ଯାକ ଜଳ ମଧ୍ୟ ସ୍ପର୍ଶ କରିବୁ ନାହିଁ, ମରିବା ପର୍ଯ୍ୟନ୍ତ ଅନଶନ କରିବୁ। ଆଉ ଯଦି ଆପଣ ଦର୍ଶନ ନ ଦିଅନ୍ତି ଇଏ ପ୍ରାଣପଥେ ଚାଲିଯାଉ, କିନ୍ତୁ ଆପଣଙ୍କ ଦର୍ଶନକୁ ବ୍ୟତିରେକେ ଆମେ ଆଉ ଜଳ ସ୍ପର୍ଶ କରିବୁ ନାହିଁ। ଦି ଜଣ ଯାକ ପ୍ରଥମ ଦିନ ଚାଲିଗଲା, ଖାଇବା ତ ଦୂରର କଥା, ପାଣି ବି ଟୋପେ ନେଲେନି। ଦ୍ୱିତୀୟ ଦିନ ଯାଇଛି, ତୃତୀୟ ଦିନକୁ ଯେତେବେଳେ କଣ୍ଠାଗ୍ରତ ହେଇଯାଇଛି ପ୍ରାଣ, ଆଉ ମୁହୂର୍ତ୍ତକରେ ପ୍ରାଣ ଛାଡ଼ିଯିବ, ପ୍ରଭୁ କଣ ଆଉ ସହିପାରିଛନ୍ତି? ପ୍ରଭୁ କଣ ଆଉ ଲୁଚି ରହିପାରିବେ? ସାଙ୍ଗେ ସାଙ୍ଗେ ଆସି ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦର୍ଶନ ଦେଲେ, ହେ ପୁଣ୍ଡରିକ, ହେ ଅମ୍ବରୀଶ, ଏବେ ତମର ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଇଛି, ତମେ ଏବେ ମୁକ୍ତ ହେଇଯାଇଛ। ଅବଶିଷ୍ଟ ଜୀବନ ତମେ ଚାହିଁଲେ ଏଇ ପବିତ୍ର ପରମ ପାବନ ପୁରୁଷୋତ୍ତମ ଧାମରେ ଅତିବାହିତ କରି, ଭଜନ କରି, ଭୋଜନ କରି କାଳ କଟେଇ ଦେଇପାରିବ। ଭଗବାନଙ୍କର ସେ ପ୍ରତ୍ୟକ୍ଷ ଭାବରେ ଆଶୀର୍ବାଦ ପାଇଛନ୍ତି।
ଯଦି ଏଡ଼େ ଏଡ଼େ ପାପୀ ସିଏ ପ୍ରଭୁଙ୍କର ଦର୍ଶନ ପାଇଁ ମୁକ୍ତି ଲଭିଲେ, ଆଉ ଆମେ କ'ଣ ସତରେ ଏଡ଼େ ପାପ କରିଛେ ଯେ ଆମକୁ ପ୍ରଭୁ ଦର୍ଶନ ଦେବେନି, କୃପା କରିବେନି? କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ହେ ନାଥ ହେ ନାଥ, ମୁଁ ତୋର କିଣା ଚାକର, କୃପା
ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର।
ତୁମେ ମୋ ସାମନ୍ତ, ମୁଁ ତୁମ ସେବକ,
ତୁମେ ମୋ ସାମନ୍ତ, ମୁଁ ତୁମ ସେବକ,
ତୁମେ ମୋ ସାମନ୍ତ, ମୁଁ ତୁମ ସେବକ,
ତୁମେ ମୋ ସାମନ୍ତ, ମୁଁ ତୁମ ସେବକ।
ହେ ନାଥ ହେ ନାଥ, କରୁଣା କର,
କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର, ବରଷା କର, କୃପା ବରଷା କର।
ବୋଲ ଜଗନ୍ନାଥ ଭଗବାନ କି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଜି ଚିନ୍ତା କଲେ, ମୁଁ ଏକୁଟିଆ ଦର୍ଶନ କରି ପ୍ରଭୁଙ୍କର କୃପା କାହିଁ ପାଇବି?
ଜୟ।
ମୋ ରାଜ୍ୟରେ ଯେତେ ଅଛନ୍ତି ପାପି ତାପି ସମସ୍ତେ ତରିଯାଆନ୍ତୁ, ଉଦ୍ଧାର ପାଇଯାଆନ୍ତୁ। ତେଣୁ ସମସ୍ତଙ୍କୁ ଡାକିଛନ୍ତି। ଖାଲି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ, ସାଧୁସନ୍ତଙ୍କୁ ଡାକିଛନ୍ତି ତା ନୁହଁ। ବ୍ରାହ୍ମଣ ଅଛନ୍ତି, ଅବ୍ରାହ୍ମଣ ବି ଅଛନ୍ତି, ଦୁରାଚାରୀ ମାନେ ଅଛନ୍ତି, ସଦାଚାରୀ ମାନେ ବି ଅଛନ୍ତି, ଚୋର ବି ଅଛନ୍ତି, ଚୋରଙ୍କୁ ଧରିଲା ଲୋକ ବି ଅଛନ୍ତି, ସମସ୍ତଙ୍କୁ ଡାକିଛନ୍ତି। ବ୍ୟଭିଚାରୀ ଲୋକମାନେ ଅଛନ୍ତି, ସଦାଚାରୀ ଲୋକମାନେ ବି ଅଛନ୍ତି। ଆରେ କହିଲେ ଚାଲରେ, ତାଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହେଇଯିବ। ଏବଂ ତାଙ୍କର ନିଜର କୁଳ ଦେବତାଙ୍କୁ ସୁନ୍ଦର ଶିବିକା ଉପରେ ରଖି ପୂଜା କରି ସାରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ବାହାରୁଛନ୍ତି। ଏହି ସମୟରେ ହଠାତ୍ ବୀଣା ସ୍ୱନ ଶୁଭିଲା, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କ ଦରବାରରେ ପଦାର୍ପଣ କରିଛନ୍ତି।
ଜୟ।
ଆଉ ବାବା ଯୁଆଡ଼େ ଯାଆନ୍ତି ତାଙ୍କ ହାତରେ ଗୋଟିଏ ବୀଣାଟିଏ ଥାଏ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ହରି ହରି ନାରାୟଣ ନାରାୟଣ। ତାଙ୍କ ମୁହଁରୁ କେବଳ ଝଙ୍କାର ସୃଷ୍ଟି କରେ ଭଗବାନଙ୍କର ପବିତ୍ର ନାମ। ଯେତେବେଳେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିଦେଲେ, ଆହା, ଓହୋ ଭାଗ୍ୟ, ଓହୋ ଭାଗ୍ୟ। ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତାଦି ସାଧବ, କାଳେନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମେ। ବୋଲ ସନ୍ତ ଭଗବାନ କି
ଜୟ।
ତୀର୍ଥରେ ସ୍ନାନ କଲେ ତ ଫଳ କେବେ ମିଳିବ, କିନ୍ତୁ ସଦ୍ୟ ସାଧୁ ସମାଗମେ। ଯଦି ଜଣେ ସନ୍ଥ ଦର୍ଶନ ହେଇଗଲେ ତତ୍କ୍ଷଣାତ ଫଳ ମିଳେ ବୋଲି ଆମ ସନାତନ ଶାସ୍ତ୍ର ମାନେ କୁହନ୍ତି। ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ
ମୁକ୍ତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ, ସନ୍ଥ ଦରଶନ ମୁକତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ, ସନ୍ଥ ଦରଶନ ମୁକତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ବୋଲେ ଜଗନ୍ନାଥ ଭଗବାନ କି ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ମୁକତି ପସରା ଭାଗ୍ୟ ଥିଲେ ପାଏ ପ୍ରାଣୀ।
ଜୟ।
ଭାଗ୍ୟରେ ଥିଲେ ସନ୍ଥ ମହାତ୍ମା ମାନଙ୍କର ଦର୍ଶନ ପ୍ରାପ୍ତ ହେଇଥାଏ। ତ ଦେବର୍ଷି ନାରଦ ପହଞ୍ଚିଛନ୍ତି, ଇନ୍ଦ୍ରଦ୍ୟୁମ୍ନ କୃତ୍ୟକୃତ୍ୟ ହେଇଗଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କ ଆତିଥ୍ୟ ପ୍ରଦାନ କରି ପଚାରୁଛନ୍ତି, ଆହା ହା ହା, ଓହୋ ଭାଗ୍ୟ, ହେ ଦେବର୍ଷି ନାରଦ, ଆପଣ ତ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ, ତ ମୋ ଭିତରେ ଭଗବାନଙ୍କ ପ୍ରତି କିଭଳି ଭକ୍ତି ଉଦ୍ରେକ ହେବ ଆପଣ ଟିକେ କୃପା କରି କୁହନ୍ତୁ। ଆମେ ସକାଳ ବେଳା ଯେଉଁ କଥାଟି ଶୁଣୁଛେ ଶ୍ରୀ ଜଗନ୍ନାଥ ଭକ୍ତି ସରିତା, ଏଇଟା ଆମେ ସକାଳ ବେଳା ଶୁଣୁଛନ୍ତି। ଦେବର୍ଷି ନାରଦ ସେଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଚାରି ପ୍ରକାର ଭକ୍ତର କଥା କହିଛନ୍ତି। ଏକରେ ତାମସିକ ଭକ୍ତ, ଦୁଇରେ ରାଜସିକ, ତିନିରେ ସାତ୍ವಿକ, ଚତୁର୍ଥରେ ନିର୍ଗୁଣ ଭକ୍ତର ଲକ୍ଷଣ କ'ଣ, ଏ କଥାକୁ ଦେବର୍ଷି ନାରଦ କହୁଛନ୍ତି। ଯେଉଁମାନେ ସକାଳ କ୍ଲାସକୁ ଆସିପାରୁନାହାନ୍ତି, ଖାଲି ଚୁମ୍ବକରେ ଶୁଣିଥାନ୍ତୁ ତାମସିକ ଭକ୍ତ କ'ଣ, ନୁହେଁ କି? ସେମାନେ ସକାଳ ଆସିପାରୁନାହାନ୍ତି, ବ୍ୟସ୍ତ ସେମାନେ। ତାମସିକ ଭକ୍ତ ହେଉଛି ସେଇ ଯିଏକି କାମ କ୍ରୋଧ ବିଭୂତାନାମ ଦୃଷ୍ଟାଦନ୍ୟନ ପଶ୍ୟତାମ ଲବ୍ଧୟୋ ଚାଭିଚାରାୟ ଭକ୍ତି ସା ନୃପ ତାମସୀ। ସେଇ ହେଉଛି ତାମସିକ ଭକ୍ତ, ଯିଏ ଲାଭ ପାଇଁ, ପ୍ରତିଷ୍ଠା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଠାକୁରଙ୍କ ପାଖକୁ ଯିବ, କଦଳୀଟିଏ ଭୋଗ ଦେଇଥିବ, କିନ୍ତୁ ଲମ୍ବା ଚିଠା ଥିବ, ପ୍ରଭୁ ମୋ ପୁଅ ପରୀକ୍ଷା ଦେଇଛି ତାକୁ ଟିକେ ଦେଖିବେ, ଜମିଟା ସେ ଲୋକ କହିଥିଲା ଦବ ବୋଲି କାହିଁ ଦଉନି, ଟିକେ ରେଜିଷ୍ଟ୍ରେସନ ପାଇଁ ଦେଖିବେ। ଆଉ ସେ ଅମକ ଲୋକ କହିଥିଲା ସମକ କରିବାକୁ କାହିଁ କହୁନି, ଝିଅ ବାହାଘରଟା ଲାଗିଥିଲା ସେ କାହିଁ ବାରମ୍ବାର ଦୌଡ଼ୁଛି, ରାଜି ହଉନି, ଟିକେ ଆପଣ ଦେଖିବେ। କଦଳୀ ଦାମ କେତେ? କେତେ? 2 ଟଙ୍କା। କିନ୍ତୁ ବର୍ତ୍ତମାନ ଇଣ୍ଟରେଷ୍ଟ ଆମର କେତେ ତା ଭିତରେ ହେଲାଣି? 20 ଲକ୍ଷ ଟଙ୍କାର କାର ଝିଅ ବାହାଘର ହବ ନା। ତେଣୁ ଇଏ ଯେଉଁମାନେ କାମକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଉ ବି ପଞ୍ଜେ ଲୋକ ଅଛନ୍ତି ସେ ଠାକୁରଙ୍କୁ ଡାକନ୍ତି ଯେ ଅନ୍ୟର ଅନିଷ୍ଟ କରିବାକୁ ଡାକନ୍ତି। କଳିକଜିଆ ତାଙ୍କର ଲାଗିଥିବ, ସିଏ ଇଏ ତାଙ୍କୁ କ'ଣ ବେଜମାନ କରି କହିଛି, ଆଉ ବାଗେରେ କହିପାରି ନାହାନ୍ତି, ସିଏ ଆଙ୍କୁ ଦିଥାପଡ଼ା ପକେଇଥିଲା, ଇଏ ଆଉ ବାଗ ଶାଗ ପଡ଼ିନି ଦେଇନାହାନ୍ତି। ଠାକୁରଟା ମୁଣ୍ଡିଆ, ବହୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ସିଏ ମୋତେ କଲା, ତାପରେ ହମ ହମ ହମକ ହେଇଯାଉ, ତାର ସମକ ହେଇଯାଉ, ଧକ୍କା ହେଇଯାଉ ତାକୁ। ଆରେ ଠାକୁରଙ୍କୁ ଡାକିବ ତାର ଅନ୍ୟ ଅମଙ୍ଗଳ ପାଇଁ। ଇଏ ହେଉଛି ଭଗବାନଙ୍କୁ ଡାକିଲା ସତ, କିନ୍ତୁ ତାମସିକ ଭକ୍ତ ସିଏ, ତେଣୁ ସିଏ ଭକ୍ତିରେ କିଛି ମୂଲ୍ୟ ନାହିଁ। ରାଜସିକ ଭକ୍ତ କିଏ ନା ଯିଏ ଅତ୍ୟଧିକ ଯଶ ଲାଭ ପ୍ରତିଷ୍ଠା ପାଇଁ ଭଗବାନଙ୍କୁ ଡାକେ। ଥରେ ଆପଣମାନଙ୍କୁ କହୁଥିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ନା, ତାଙ୍କର ଗୋଟେ ସତ୍ୟାନୁସରଣ ଗ୍ରନ୍ଥ ଅଛି, ସେ ଲେଖିଛନ୍ତି ଯଶ ଅର୍ଥ ମାନ ଇତ୍ୟାଦି ପାଇବା ଆଶାରେ ଠାକୁର ସଜାଇ ମୋତେ ଭକ୍ତ ହୁଅ ନାହିଁ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ବି କେନ୍ଦ୍ରବିନ୍ଦୁ ନୁହନ୍ତି, ଠକିଦେଲେ ତାହା ହେଇପାରିବ। କାହିଁକିନା ଜଣେ ମହାପୁରୁଷ ସଦ୍ଗୁରୁ ସେ କେଡ଼େ ସୁନ୍ଦର କଥା କହିଛନ୍ତି। କହିଲେ ଆମେ ଯଶ ପ୍ରତିଷ୍ଠା ପାଇଁ ଠାକୁରଙ୍କୁ ଡାକିବାନି, ଯାହା ତୁମର ଇଚ୍ଛା। ଆମର ଗୁରୁଦେବ ଏଇଠି ବିଶ୍ୱନାଥପୁର ବ୍ରାହ୍ମଣ ଶାସନ, ଚୌଧୁରୀ ପରିବାରରେ ଜନ୍ମ, ଜମିଦାର ଘର, ଚାହିଁଥିଲେ କ'ଣ ନ ହେଇଥାନ୍ତା, କିନ୍ତୁ ସେ କ'ଣ କହିଲେ? ଛନ୍ଦା ଚରଣ ଯା ଇଚ୍ଛା କର,
ବନ୍ଧା ଦେଇଛି ଜୀବନ ମୋର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ
ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଜଗନ୍ନାଥ ଭଗବାନ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ। ଜୟ।
ଯୋଉ ସମୟରେ ପରମ କାରୁଣିକ ଗୁରୁଦେବ ଏଇ ଜଳକା ପାହାଡ଼ରେ ଆସି ମଣିନାଗ ଗୁମ୍ଫାରେ ଅବସ୍ଥାନ କଲେ, ସେତେବେଳେ ତ ତାଙ୍କ ପାଖକୁ ବିନୋବା ଭାବେ ଆସୁଥିଲେ, କେଡ଼େ କେଡ଼େ ମହାପୁରୁଷ ତାଙ୍କ ପାଖକୁ ଆସୁଥିଲେ। ପୁଣି ଭାରତ ସ୍ୱାଧୀନ ପରେ ତତ୍କାଳୀନ ସମୟରେ କିଛି ବର୍ଷ ତଳେ ଆପଣମାନେ ସବୁ ଜାଣନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଅନେକ ଥର ଦୌଡ଼ୁଥିଲେ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅନେକ ଥର ଦୌଡ଼ିଛନ୍ତି, ତାଙ୍କର କିଛି ଅବଦାନ ମଧ୍ୟ ଆଶ୍ରମରେ ଲାଗିଛି ଆମର ରଙ୍ଗନାଥ ମିଶ୍ରଙ୍କର। ସେ ଚାହିଁଥିଲେ ତାକୁ ସୁନା ଚପର କରିଦେଇଥାନ୍ତେ, ଜମା ଚାହିଁନାହାନ୍ତି। ସେ ଜମା ଚାହିଁନାହାନ୍ତି। କହିଲେ ମୋର ଭକ୍ତମାନଙ୍କର ଭିକ୍ଷା, ମୁଷ୍ଟି ଭିକ୍ଷା ହିଁ ମୋ ପାଇଁ ଯଥେଷ୍ଟ। ମୁଁ ଜମିଦାରୀ ଛାଡ଼ିକି ଆଇଲି, ପୁଣି ଲୋକଙ୍କ ପାଖରେ ମାଗିବି ମୋତେ ୟା ଦିଅ ମୋତେ ତା ଦିଅ। ଛନ୍ଦା ଚରଣ ଯାହା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ମୁଁ ତମ ପାଖରେ ଜୀବନ ଦେଇଛି, ପୁଣି ଆଉ ଜଣଙ୍କୁ ଦିଆତିଆ ମଣିଷକୁ କହିବି ମୋତେ ଚାଉଳ ଦିଅ, ଡାଲି ଦିଅ, ପରିବା ଦିଅ। ତେଣୁ ସେଇଥିପାଇଁ ଏ କ୍ଷେତ୍ରରେ କିଛି କମ୍ କେତେବେଳେ ନଥାଏ। ଯଦି କମ୍ ବୋଲି ଭାବୁଥାଏ ତାହା ହେଉଛି ଆମର ଗଲତି, ଆମର ଦୋଷ। ସିଏ ଭଣ୍ଡାର ଖୋଲି ଦେଇଛନ୍ତି। କାହିଁକିନା ସେ କହିଲେ ଭଜନ କର, ଭୋଜନ ତୁମ ପଛେ ପଛେ ଗୋଡ଼େଇବ। ସବୁ ଦେଇଛନ୍ତି, ସେ କ'ଣ ନ ଦେଇଛନ୍ତି? କହିଲେ ସେ ଭଜନ କଲେ ବା ଭୋଜନ ଗୋଡ଼େଇବ। ତ ଯିଏ ଭଜନ କରିବ ତା ପାଇଁ ଭୋଜନ ଥୁଆ। ଯଦି କୌଣସି ଜାଗାରେ କି ଠାକୁରଙ୍କ ବାଇଆ ବାବା ନାମାଚାର୍ଯ୍ୟ ବାଇଆ କହିଲେ, ତାଙ୍କର ବୃନ୍ଦାବନରେ ଗୋଟେ ଆଶ୍ରମ ଅଛି, ରାଧିକା ଜୀବନ ବାବାଜୀ ବୋଲି ଜଣେ ବାବାଜୀ ଥିଲେ। କହିଲେ ବାବା ଆପଣ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଗୋଟେ ଗୋଟେ ଆଶ୍ରମ କରିଦେଉଛନ୍ତି, କେମିତି ଆଶ୍ରମ ସବୁ ଚଳିବ କହିଲ? ବାଇଆ ହସିଦେଲେ, କହିଲେ ଆଶ୍ରମ କ'ଣ ମୁଁ କରୁଛି? ମୁଁ କରୁନି, ସେ ସେଇ କଳ୍ପତରୁଙ୍କର ଇଚ୍ଛା। ତମେ କାହିଁକି କେମିତି ବ୍ୟସ୍ତ ହଉଛ ଆଶ୍ରମ କେମିତି ଚଳିବ ବୋଲି, ନା ଆଉ କେମିତି ଲୋକ ଆସିବେ ଖାଇବେ ପିଇବେ? ନା ତମର ଯାହା ଦରକାର ତମେ କଳ୍ପତରୁକୁ ମାଗିବ। ଯଦି ସେ ନ ଶୁଣିଲା, ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ତମେ ସେ ଫଟୋଟାକୁ ନେଇକରି ଯମୁନାରେ ଫୋପାଡ଼ି ଦେବ। ଏ ପର୍ଯ୍ୟନ୍ତ କହିଦେଲେ ସବୁ କଥା ହେଇଯାଏ। ତେଣୁ ଗୁରୁଦେବ ହେଉଛନ୍ତି ସେଇଆ। ଆମେ ଯଦି କମ୍ ବହୁତ ହଉଥାଏ ଏଇଟା ଆମର ଗଲତି, ନହେଲେ ତାଙ୍କ ପାଖରେ କିଛି ନାହିଁ। ସେତେବେଳେ ତ ବଡ଼ ବଡ଼ ଲୋକ କହୁଥିଲେ ଗୁରୁଦେବଙ୍କୁ, ବାବା ଆମେ ଜମି କରିଦେବୁ, ଏହା କରିଦେବୁ, ତା କରିଦେବୁ, ତା। ବାବା ସେଗୁଡ଼ା ଚାଲେ। ହେଲେ ମୁଁ ଜମି କରିବି, ଟଙ୍କା ରଖିବି, ତମେ ସବୁ କାହିଁକି ଅଛ? ଆଶ୍ରମ କେମିତି ଚଳିବ, ସଂସ୍ଥା କେମିତି ହେବ, ସେ କ'ଣ ତମର ଦାୟିତ୍ୱ ନୁହେଁ? ମୁଁ ପୁଣି ଜମି କରିବି, ଜମି କରୁ କରୁ ବଳଦ ବାନ୍ଧିବି, ବଳଦ ବାନ୍ଧୁ ବାନ୍ଧୁ ହଳିଆ ରଖିବି, ହଳିଆ ବାନ୍ଧି ବୁଢ଼ାକୁ ଗୋଟେ ତାହେଲେ ବୁଢ଼ୀଟିଏ ଯୋଗାଡ଼ କରିକି ଦଉନ। ତେଣୁ ଯିଏ କହିଥିଲେ ସେ କାନ ଧଇଲେ। ମାନେ ଆମର ସେ ସମୟର ସବୁଠାରୁ ବଡ଼ ଗୁରୁ ଭାଇ, ବିଶେଷ କରି ଆମର ପ୍ରଫୁଲ୍ଲ କୁମାର ଧଳ, ଯିଏ ହାଇକୋର୍ଟର ବହୁତ ବଡ଼ ଜଷ୍ଟିସ୍ ମାନେ ଇଏ ଥିଲେ, ଓକିଲ ଥିଲେ, ତାଙ୍କ ପୁଅ ଆମର ବର୍ତ୍ତମାନ ସଭାପତି। କହିଲେ ବାବା ଆଶ୍ରମ ଚଳିବ, କିଛି ଜମିବାଡ଼ି କରିଦେବା, ହଳ ଫଳ ରଖିଦେବା, ଟିକେ ସେ କାମ ଚାଲିବ, ମଠ ଗୁଡ଼ାକ ମହନ୍ତ ମାନେ ସେମିତି ଚଳନ୍ତ। ବାବା କହିଲେ ନାଇଁ, ତମେ ପରା ହଉଛ ମୋର ଗଛ, ତମେ ମାନେ ହଉଛ ମୋର ଗଛ, ଆଉ ଏଭଳିଆ ଗଛ ଥାଉଁ ଥାଉ ମୁଁ କାହିଁକି ଭ୍ରମରେ ପଡ଼ିବି? ତେଣୁ ସେଇ ଆଶାରେ ବର୍ତ୍ତମାନ ସୁଦ୍ଧା ସବୁ ଚାଲିଛି। ତେଣୁ ମା ମାନେ ବାବା ମାନେ, ଯିଏ ଅତ୍ୟଧିକ ଯଶ ପ୍ରତିଷ୍ଠା ପାଇଁ ଏବଂ ପରଲୋକରେ ମୋର ଗୋଟେ ଭଲ ଜନ୍ମ ହବ ଏଇ ଆଶା ନେଇ ଭକ୍ତି କରେ, ସିଏ ହେଉଛି ରାଜସିକ ଭକ୍ତ। ସାତ୍ବିକ ଭକ୍ତ କିଏ? ସାତ୍ବିକ ଭକ୍ତ ହେଉଛି ସେଇ ଜଗଚ୍ଚେଦಂ ଜଗନ୍ନାଥ ନାନ୍ୟ ଚାପି ଚ କାରଣମ୍। ଜଗତ ହେଉଛି ଜଗନ୍ନାଥମୟ। ଯଦି ମୋତେ ଛୁଞ୍ଚି ଯିଏ ଫୁଟେଇଲେ ମୋତେ କାଟୁଛି, ତାହେଲେ ଅନ୍ୟକୁ କେମିତି ମୁଁ ଛୁଞ୍ଚି ମାରିବି? ଯୋଉ କଥା କହିଲେ ମୋତେ ବାଧୁଛି, ସେଇ ଭାଷା କେମିତି ମୁଁ ଅନ୍ୟକୁ ପ୍ରୟୋଗ କରିବି? ତେଣୁ ଜଗତ ଜଗନ୍ନାଥମୟ। Every life is the spark of the divine. ଈଶ୍ୱର ଅଂଶ ଜୀବ ବିନାଶୀ, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଏଇ ଭାବନା ରଖି କାହାରି ମନରେ କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ। ହେ ପ୍ରଭୁ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ। ବେଦରେ ଗୋଟେ ସୁନ୍ଦର ସୂତ୍ର ଅଛି। ବେଦରେ କୁହାଯାଇଛି ଆନୋ ଭଦ୍ରାକ୍ରାନ୍ତ ୟତଃ ବିଶ୍ୱ, ଆନୋ ଭଦ୍ରାକ୍ରାନ୍ତ ୟତଃ ବିଶ୍ୱ, ଯାହାର ଅର୍ଥ ହେଉଛି ଇଂରେଜୀରେ let noble thoughts come to us from every sides. ହେ ଭଗବାନ, ଲେଟ୍ ନୋବେଲ ଥଟ୍ସ, ଯେତେ ଦିବ୍ୟ ସୁନ୍ଦର ଭାବନା ଅଛି, ତାକୁ ମୋ ଭିତରକୁ ପ୍ରବେଶ କରାନ୍ତୁ ଆପଣ। ମୁଁ ସବୁଦିନ ଟିକେ ଭଗବାନଙ୍କ କଥା ଶୁଣିବାକୁ ଅଧିକାରୀ ହୁଏ, ମୁଁ ଟିକେ ସତ୍ସଙ୍ଗରେ ବସିବାର ସୌଭାଗ୍ୟ ମୋତେ ବାରମ୍ବାର ମିଳୁ। ହେ ମା ମାନେ, ବାବା ମାନେ, ये जिंदगी जब तक रहेगी फुर्सत न मिले काम से, बेटा ऐसा समय निकलो भजन कर श्री राम से। ଯେତେଦିନ ପର୍ଯ୍ୟନ୍ତ ଜୀବନଟା ଅଛି, କେବେ କାମରୁ ଆପଣଙ୍କୁ ଛୁଟି ମିଳିବନି, ତାରି ଭିତରେ ସମୟ କାଢ଼ିକିରି ଆପଣଙ୍କୁ ସତ୍ସଙ୍ଗ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ତେଣୁ ଯେଉଁମାନେ ଅତ୍ୟଧିକ ଯଶ ପ୍ରତିଷ୍ଠାକୁ ତ୍ୟାଗ କରି ଜଗତ ଜଗନ୍ନାଥମୟ ଭାବି ଭଗବାନଙ୍କୁ ସେବା କରନ୍ତି, ପୂଜା କରନ୍ତି, ସେମାନେ ହେଉଛନ୍ତି ସାତ୍ವಿକ ଭକ୍ତ। ନିର୍ଗୁଣ ଭକ୍ତ କିଏ ନା ଯିଏ ନା ସତଗୁଣୀ, ନା ତମଗୁଣୀ, ନା ରଜଗୁଣୀ, ସେ ଏକବାରେ ସ୍ୱତନ୍ତ୍ର ଭକ୍ତ। କେବଳ ଭଗବାନଙ୍କ ଛଡ଼ା ସେ ଅନ୍ୟ କଥା କିଛି ଜାଣେ ନା। ଜଗତ ଜଗନ୍ନାଥମୟ ତାକୁ ଦେଖାଯାଆନ୍ତି। କାୟ ମନ ବାକ୍ୟରେ ସେ ପୂର୍ଣ୍ଣ ସମର୍ପିତ ଭକ୍ତ। ଦୁଇ ହାତ ଟେକି ଦିଏ, କୁହେ, ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। बोले ଜଗନ୍ନାଥ ଭଗବାନ କି
ଜୟ।
ମୁଁ ତୁମର। ଥରେ ତାର ହେଇଗଲେ ତ ସଇଲା। ବାଳାନାଂ ରୋଦନଂ ବଳಂ। ଛୋଟ ପିଲାଙ୍କର ବଡ଼ ବଳ କ'ଣ କହିଲେ? ଆପଣ ବଡ଼ ଲୋକ ଯେଉଁମାନେ ଅଷ୍ଟମରେ, ଯୋଉ ବଡ଼ ପିଲା ଅଷ୍ଟମରେ ଗୋଟେ ପିଲା ପଢୁଛି, କଲେଜରେ ଗୋଟେ ପିଲା ପଢୁଛି, ଆଉ ଗୋଟେ ପିଲା ଭୂମି ଉପରେ ଖାଲି ଗଡୁଛି। ସବୁଠାରୁ ବଡ଼ ବଳ କାହାର ଅଧିକା କିଏ କହିପାରିବ? କୋଉ ପିଲା କହିବ ବଳ? ଛୋଟ ପିଲାଙ୍କ ପ୍ରଶ୍ନ। ଗୋଟେ ପିଲା ତଳେ ଗଡୁଛି, ହାତ ଗୋଡ଼ ହଲେଇକିରି ଖେଳୁଛି, ଆଉ ଗୋଟେ ପିଲା ସ୍କୁଲରେ ପଢୁଛି, ଗୋଟେ ପିଲା କଲେଜରେ ପଢୁଛି, କାହାର ବେଶୀ ବଳ? ପିଲା କହିବେ କଲେଜରେ ଯୋଉ ପିଲାଟା ପଢୁଛି ତାର ବେଶୀ ବଳ। ନାଇଁ, କିନ୍ତୁ ଆମେ କହିବୁ ନା ନା ନା, ବଳ କାହାରେ? ବଳ ସବୁଠାରୁ ଯେ ତଳେ ଗଡୁଛି ତାରି ବେଶୀ ବଳ। କାହିଁକି ନା ବଡ଼ ପିଲାଟା କହିବ, ବାବା ଗୋଟେ ମତେ ବାଇକ୍ ଦରକାର, ବାଇକ୍। ବାବା ଚୁପ୍, ବାଇକ୍ ପଇସା ପତ୍ର ନାହିଁ, ବାଇକ୍ ଏখাନେ ଅଛି, ହେ ଦେବିନି। ବାପା ଧମକେଇ ଦେବ, ପୁଅକୁ ଦବନି, ଗଲା ଫେଲେ। ତା ବଳ କାମ ଦେଲା କି? ଆଉ ସ୍କୁଲରେ ପଢୁଛି ପୁଅ କହିଲେ, ବାପା ସବୁ ପିଲା ସ୍କୁଲକୁ ସାଇକେଲ ନେଇକି ଯାଉଛନ୍ତି, ମତେ ଗୋଟେ ସାଇକେଲଟେ ଦିଅନ୍ତେନି, ମୁଁ ଟିକେ ଗୋବିନ୍ଦପୁର ଯାଇ ଯାଆନ୍ତି। ଚୁପ୍, ଅଖା ପଇସା ପତ୍ର ନାହିଁ, ମୋତେ ଅସୁବିଧା ନାହିଁ, ମୁଁ ଦେବିନି କହିଲେ ବାପା ମନା କରିଦେବ। କିନ୍ତୁ ଛୋଟ ଛୁଆଟା ତଳେ ଗଡୁଛି, ଖାଲି ଭେଙ୍ଗିନି କାନ୍ଦିବ। ଯେତେବେଳେ ଆରମ୍ଭ କରିଦେଲା, ବୋଉ ଡାଲି ପଛେ ପଡ଼ିଯାଉ, କ୍ଷୀର ପଛେ ଦିଲେ, ମୋ ପୁଅ କାହିଁ କାନ୍ଦିଲାଣି? ଧଡ଼କିନି ଯାଇ ପୁଅକୁ ଉଠେଇ କହିବ, ମୋ ଧନରେ ତୋର କ'ଣ ହେଲା ରେ, ତୁ କ'ଣ ଖାଇବୁ, ଖାଇବୁ କ'ଣ ଖାଇବୁ କରି କେତେ ନାଚ କେତେ କଥା। ଆଲୋ ଆଲୋ, ମୋ ପୁଅ ଇଏ ପରିସ୍ରାରେ ପଡ଼ିଯାଇଥିଲା, ଓଦା ହେଇକିରି ବୋଧେ କାନ୍ଦୁଛି, ଶୀତ ହେଲାଣି। ପୁଅ କିଛି କହିବାର ନାହିଁ। ସେ କହୁନି ମୁଁ ଖାଇବି ବୋଲି, ସେ କହୁନି ମୁଁ ଡ୍ରେସ୍ ପିନ୍ଧିବି ବୋଲି, ସେ କହୁଛି ମୋତେ ଧେଇ ଧେଇ କର ବୋଲି। କିନ୍ତୁ ଜାଣିଦେଲା ଯେ ମା ମୋ ପୁଅର ଦରକାର। ତାହେଲେ ତା ବଳ ବେଶୀ ନା କଲେଜରେ ପଢୁଥିବା ପିଲାଟାର ବଳ ବେଶୀ ନା ସ୍କୁଲରେ ପଢୁଥିଲା ପିଲାଟାର ବଳ ବେଶୀ? ବାଳାନାଂ ରୋଦନಂ ବଳಂ। ରୋଦନ, କାନ୍ଦିବା ହଉଛି ତାର ସବୁଠୁ ବଡ଼ ବଳ। ସେ ଆଉ କିଛି ଜାଣିନି, ଯେତେବେଳେ କାନ୍ଦି ପକେଇବ ସବୁ କାମ ତାର ହେଇଗଲା। ଯେଉଁଦିନ ତୁମେ ବଇଁଶୀ ବଜାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ,
ବାସନା ଭୁଲାଇ ଦେଇଛ ପ୍ରଭୁ, ବାସନା ଭୁଲାଇ ଦେଇଛ।
ଯେଉଁଦିନ
ତୁମେ ବଇଁଶୀ ବଜାଇ ବାସନା ଭୁଲାଇ ଦେଇଛ ପ୍ରଭୁ, ବାସନା ଭୁଲାଇ ଦେଇଛ।
ଜାଣେ ମୁଁ ସେଦିନ ମୋର ମନ ପ୍ରାଣ,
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 ତୁମେ ପ୍ରଭୁ କିଣି ନେଇଛ,
ବାସନା ଭୁଲାଇ ଦେଇଛ ପ୍ରଭୁ, ବାସନା ଭୁଲାଇ ଦେଇଛ। ଯେଉଁଦିନ ତୁମେ ବଇଁଶୀ ବଜାଇ, ଯେଉଁଦିନ ତୁମେ ବଇଁଶୀ ବଜାଇ ବାସନା ଭୁଲାଇ ଦେଇଛ ପ୍ରଭୁ, ବାସନା ଭୁଲାଇ ଦେଇଛ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯୋଉଦିନ ତାଙ୍କର ଶ୍ୟାମସୁନ୍ଦରଙ୍କର ଶ୍ରୀ ଗୁରୁ ଗୋବିନ୍ଦଙ୍କର ଅପୂର୍ବ ବଇଁଶୀ ସ୍ୱନ ଏ କାନରେ ପଡ଼ିଯାଇଛି, ସେଇଦିନ ଠାରୁ ସଂସାର ବାସନା ସବୁ ବିଲୁପ୍ତ ହେଇଯାଇଛି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, କେତେବେଳେ ନା ଯେତେବେଳେ ବଇଁଶୀ ବାଜିଲା, ସେ ବଂଶୀ ହେଉଛି ଶରୀର। ଯେତେବେଳେ ଆଖିରୁ ଲୁହ ଟିକେ ଆସିଲା, ହୃଦୟରେ ବ୍ୟାକୁଳତା ଆସିଲା, ବାଳନଂ ରୋଦନଂ ବଳମ, ଭଗବାନ ଆପଣାର ହେଇଯାଆନ୍ତି। ତେଣୁ ଯିଏ ସବୁଠି ଜଗତର ଜଗନ୍ନାଥମୟ ଦେଖେ, ଭଗବାନଙ୍କୁ ଭକ୍ତି କରେ, କୋଉଠି ତାର ଲୋଭ ନଥାଏ, ଆଶା ନଥାଏ, କିଛି ପାଇବି ଏ ଆଶା ନଥାଏ। ଭଗବାନଙ୍କୁ ସିଏ ଡାକିବା ଦରକାର ନାହିଁ, ଭଗବାନ ତା ପଛେ ପଛେ ଗୋଡ଼ାନ୍ତି। କେମିତି ଗୋଡ଼ାନ୍ତି? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତ ଭାବେ,
ଭକତ ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଗାଈ ପଛେ ପଛେ ଯେମିତି ବାଛୁରୀ ଗୋଡ଼ାଏ, ତ ଭକ୍ତ ପଛେ ପଛେ ଭଗବାନ ସେଇଭଳି ଭାବରେ ଗୋଡ଼େଇଥାନ୍ତି।
ଜୟ।
ଏଇଭଳି ଭାବରେ ଭକ୍ତି ଆଉ ଭକ୍ତର ସୁନ୍ଦର କଥା ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନକୁ କହି ଆଜି ଯାତ୍ରାରେ ସାମିଲ ହେଇଛନ୍ତି। ସୁନ୍ଦର ଯାତ୍ରା ଆରମ୍ଭ ହେଇଛି ମାଳବ ଦେଶର ବା ଉଜ୍ଜୟିନୀ ନଗର ଅବନ୍ତୀ ନଗରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯାତ୍ରା। କାରଣ ଇଏ ଭକ୍ତି ରାଜ୍ୟରେ ଆମେ ବର୍ତ୍ତମାନ ଯଦି ପଶିଯିବା, ସେଇଥିପାଇଁ ଆମକୁ ସ୍ୱତନ୍ତ୍ର କ୍ଲାସ୍ ସକାଳେ ନେବାକୁ ପଡ଼ୁଛି, ସକାଳେ କରୁଛେ, କାରଣ ବିସ୍ତୀର୍ଣ୍ଣ ପ୍ରସଙ୍ଗ। ଇଏ ଚୁମ୍ବକୀ ଖାଲି କହିଲି, ତିନି ପ୍ରକାର ଭକ୍ତି କଥା କୁହାଯାଇଛି, ତାମସିକ, ରାଜସିକ, ସାତ୍ୱିକ। ଚତୁର୍ଥ ପ୍ରକାର ଭକ୍ତି ହେଉଛି ନିର୍ଗୁଣ ଭକ୍ତ। ଆଉ ଭକ୍ତର ଲକ୍ଷଣ କ'ଣ ସେ ବି ସୁନ୍ଦର ଭାବରେ ବନାଇଛି। କାଲି ବି ଆମକୁ ଆଉ ଗୋଟିଏ ଦିନ ସମୟ ଅଛି ସେ କଥା ଶୁଣିବା ପାଇଁ। ଯେଉଁମାନେ ଚାହିଁବେ 6:30ରୁ ଆସିଲେ ଆପଣମାନେ ସେ କଥା ଶ୍ରବଣ କରିପାରିବେ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସହିତ ଦେବର୍ଷି ନାରଦ ନିଜେ ରଥ ଆରୋହଣ କରିଛନ୍ତି। ସୁନ୍ଦର ରଥରେ, ସୁସଜ୍ଜିତ ରଥରେ, ଯେମିତି ଆମର ଠାକୁରେ ଯିବା ପାଇଁ ଗୁରୁଦେବଙ୍କର ଶ୍ରୀ ବିଗ୍ରହ ନଗର ପରିକ୍ରମା କରିବା ପାଇଁ ଆମର ବାବାଜୀ ମହାରାଜ ନିର୍ଭୟାନନ୍ଦ ଗୋଟେ ସୁନ୍ଦର ରଥ ଚାଲିଛନ୍ତି। କହିଲେ ବାବା ସେଥିରେ 80,000 ଟଙ୍କା ଖାଲି ଖର୍ଚ୍ଚ ହେଇଗଲାଣି ମଜୁରୀ। କହିଲେ ହଉ, ଠାକୁରଙ୍କ ପାଇଁ ହେଉଛି, ଆଉ କ'ଣ ଠାକୁର ପାଇଁ ହେଲା, ଠାକୁର ଦେଲେ, ଠାକୁର ନେଲେ, ଠାକୁରଙ୍କ କାମରେ ଲାଗିଲା, ଆମର ସେଥିରେ କ'ଣ ଯାଉ। ଠାକୁର ରଥାରୂଢ଼ ହେବେ, ଯୋଉ ଗାଁକୁ ଯିବେ, ଯୋଉ ପଟେ ଯିବେ, ଆପଣମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଦୋଳେଇଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥିତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କାରଣ ଘର ପାଖ ଲୋକ ବସ୍ ଫେଲେ, ଏଇ ଆମ ଆଖପାଖ ଅଞ୍ଚଳର କିଛି ଭକ୍ତ ଭାଇ ମା ସିଏ ବି ଜଳକା ଦେଖିନଥିଲେ। ଯେଉଁଦିନ ଗଜପତି ମହାରାଜ ଆସିଲେ, କହିଲେ ଏମିତି ଆଶ୍ରମ ଏଠି ଅଛି, ଆମେ ଆସିନଥିଲୁ, ଦେଖିନଥିଲୁ। ତେଣୁ ସେଇଥିପାଇଁ ଠାକୁରେ ବାବା ଗୁରୁଦେବ କହିଲେ ତମେ ଆସିନ, ଟିକେ ଆସ ଦେଖିଯାଅ, ରାଜା ହେଉଛନ୍ତି, ଆଉ ଆପଣମାନେ ଆସିବେନି କେମିତି, ଆପଣ ଆସିବେ। ତେଣୁ ଆପଣମାନେ ଆସିଲେ, ଏବେ ଆପଣମାନେ ଦେଖିଦେଲେ। ଦେଖିଲା ପରେ ବରାବର ଗୁରୁଦେବ କହୁଛନ୍ତି, ତମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତମେ ମୋତେ ପଛେ ପର ବୋଲି ଭାବ, ମୁଁ ନିଜର ଭଲ ଭାବି ନେଇଛି। ଆପଣ ତାଙ୍କୁ ପର ଭାବନ୍ତୁ, ଆଶ୍ରମକୁ ପର ଭାବନ୍ତୁ, କିନ୍ତୁ ଠାକୁର ଆପଣଙ୍କୁ ନିଜର ଭାବିଛନ୍ତି ବୋଲି ସେ ଆସି ଏ ଗୁମ୍ଫାରେ ରହିଥିଲେ। ଏ ଅଞ୍ଚଳକୁ ସେ ଭଲ ପାଆନ୍ତି ବୋଲି ଏଇଠି ରହିଥିଲେ। ତେଣୁ ଏ ଅଞ୍ଚଳକୁ ଭଲ ପାଆନ୍ତି ବୋଲି କହନ୍ତି, ହେ ଭାଇମାନେ, ତମେ ମୋତେ ଦେଖିବାକୁ ନ ଆସିଲ ନାହିଁ, ଏ ପୂର୍ଣ୍ଣିମା ଦିନ ମୁଁ ତୁମକୁ ଦେଖିବାକୁ ଯିବି, ଚିନ୍ତା କରନା। ପୂର୍ଣ୍ଣିମା ଦିନ ରଥ ଉପରେ ଚଢ଼ି ଠାକୁର ନିଜେ କ'ଣ କରନ୍ତି, ଯିବେ ରସିକ ନଗର ଗୋବିନ୍ଦପୁର ହେଇକିରି ବୁଲି ବୁଲିକିରି ଆସିବେ। ଆପଣ ନିଜ ଦାଣ୍ଡରେ ନିଜେ ମଧ୍ୟ ତାଙ୍କୁ ଦର୍ଶନ କରିବେ। ଆଉ ବି ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଅଛି। ରାସ ପୂର୍ଣ୍ଣିମା ଦିନ ଏଇଠି ରାସ କଥା ହେବ। ସେଦିନର ଯେଉଁ କଥା ହେବ ତାହା କେବଳ ରାସ ଉପରେ, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ରାଧାରାଣୀଙ୍କର ଗୋପୀମାନଙ୍କର ଯେଉଁ ରାସ ହେଲା, ରାସ ପଞ୍ଚଧାୟୀ, ସେଇଦିନ ରାସ ପୂର୍ଣ୍ଣିମା ଦିନ ଆମେ ଏଇ ଜାଗାରେ ସେଇ କଥା ଶ୍ରବଣ କରି ଆପଣମାନେ ଯେତିକି ଅଛନ୍ତି ଯଦି ବହୁ ସଂଖ୍ୟାରେ ଆହୁରି ଆସିବେ, ସେଦିନ ମଧ୍ୟ ସୁନ୍ଦର ପ୍ରସାଦ ବ୍ୟବସ୍ଥା ରହିଛି। କେବଳ ରାସଲୀଳା, କ'ଣ ସେ ରାସ, ସେଇ ବିଷୟରେ ବାବା ଗୁରୁଦେବ କେମିତି ଲେଖିଛନ୍ତି ଆମେମାନେ ଶୁଣିବା। ରାସର ପ୍ରକୃତ ତାତ୍ତ୍ୱିକ ଅର୍ଥ କ'ଣ ସେଦିନ ଆମେ ଜାଣିବା। ତାହା ହେଉଛି ରାସ ପୂର୍ଣ୍ଣମୀ ଆସନ୍ତା 23 ତାରିଖ ସନ୍ଧ୍ୟା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଦିନରେ ବି ରହିଛି, ରାତିରେ ରହିଛି, ଆପଣ ତାର ସୁଯୋଗ ନେଇପାରିବେ। ଦିନଭରି ବି ଭଜନ କୀର୍ତ୍ତନ ହେବ। ତେଣୁ ସଜ୍ଜନ ମଣ୍ଡଳୀ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର ଗୁରୁ, ଯାହା ପାଖରେ ଗୁରୁ ମିଳିଗଲେ ଆଉ ଚିନ୍ତା କରିବାରେ କ'ଣ ଅଛି। ଗୁରୁ ଶିଷ୍ୟ ଉଭୟ ଆସିଛନ୍ତି। ପ୍ରଜାମାନେ, ପ୍ରହରୀମାନେ, ଭାଟମାନେ, ବନ୍ଦୀମାନେ, ବ୍ରାହ୍ମଣମାନେ, ନର୍ତ୍ତକୀମାନେ ସମସ୍ତେ, ଆଉ ବିଭିନ୍ନ ପ୍ରକାର ସୁନ୍ଦର ମାଙ୍ଗଳିକ ବାଦ୍ୟ ବାଜୁଛି। ଭେରି, ତୁରି, ଚର୍ଚରି, ସାହାନାଇ, ବୀଣା, ବେଣୁ, ଖୋଳ, କରତାଳ ସବୁ ବାଜୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବିରାଟ ପ୍ରସେସନ ଚାଲିଛି ଉତ୍କଳ। ଆସୁ ଆସୁ ପ୍ରଥମେ ପହଞ୍ଚିଛନ୍ତି କୋଉଠି? ମହାନଦୀ କୂଳରେ। ସନ୍ଧ୍ୟା ହେଇଯାଇଛି। ସେ ମହାନଦୀ କୂଳରେ ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଅସ୍ଥାୟୀ ଶିବିର ନିର୍ମାଣ କରିଦେଲେ। ଅସ୍ଥାୟୀ ଶିବିର, ଟେମ୍ପୋରାରୀ ଟେଣ୍ଟ, ଯେମିତି ଗୋଟେ ବିରାଟ ଘର ହେଇଯାଇଛି। ବର୍ତ୍ତମାନ ଏଇ ଘର ଯେଉଁଠି ଆମେମାନେ ବସିଛନ୍ତି, ଗୁରୁଦେବଙ୍କ କୃପାରୁ ବର୍ଷା ହେଇନି, କିଛି ହେଇନଥିଲା, ସେଥିପାଇଁ ମଧ୍ୟ ତାର ପ୍ରିକସନ୍ ନିଆଯାଇଛି। ତା ଉପରେ ସମ୍ପୂର୍ଣ୍ଣ ଭାବରେ ୱାଟର ପ୍ରୁଫ୍ ଟେଣ୍ଟ କରାଯାଇକରି ତା ତଳେ ହେଇଛି ଏଇଟା ବ୍ୟବସ୍ଥା। କାରଣ କେତେବେଳେ କାର୍ତ୍ତିକ ମାସରେ ବେଳେବେଳେ ବି ହେଇଯାଏ, ତେଣୁ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମିତି ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଛନ୍ତି, ତାଙ୍କ ସାଙ୍ଗରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ କର୍ମଚାରୀମାନେ ଥିଲେ। ମହାନଦୀ କୂଳରେ ଟେମ୍ପୋରାରୀ ଟେଣ୍ଟ ଲାଗିଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ରାତିରେ ବିଶ୍ରାମ କରିବାକୁ ଯାଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟିଏ ଶଯ୍ୟାରେ ଗୁରୁଙ୍କ ସହିତ ଶିଷ୍ୟ ଏକାଠି ହେଇଗଲେ, ଦି ଜଣ ଯାକ ଏକାଠି ହେଲେ। ତ ଦେବର୍ଷି ନାରଦଙ୍କୁ ଇନ୍ଦ୍ରଦ୍ୟୁମ୍ନ କହିଲେ, ଗୁରୁଦେବ, ଆଜି ରାତି ଯାହାର ଆକା ଶଶି ଶୋଭନା ଗତା ଘନା ସା ଯାମିନୀ ଯାମିନୀ, ସେଇ ହଉଛି ରାତି। ସତରେ ମା ମାନେ ବାପା ମାନେ ଚିନ୍ତା କଲେ, ଏ ରାତି କ'ଣ କାଲିକି ଥିବ ନା କାଲି ରାତି ପରଦିନକୁ ଥିବ ନା ଗତକାଲି ରାତି ଆଜିକି ଅଛି? ସେଇ ରାତି ହଉଛି ପ୍ରକୃତ ରାତି। ଯାର ଆକା ଶଶି ଶୋଭନା ଗତା ଘନା ସା ଯାମିନୀ ଯାମିନୀ। ଯେଉଁମାନେ ଛୋଟ ପିଲାଙ୍କୁ ଆଣିଛନ୍ତି, ମା ବାପା ମାନଙ୍କୁ ଅନୁରୋଧ, ଟିକେ ତାଙ୍କୁ ଶୃଙ୍ଖଳାରେ ବସାନ୍ତୁ। ଆପଣଙ୍କ ପିଲା ଆପଣମାନେ ଟିକେ ତାଙ୍କୁ ଦାୟିତ୍ୱରେ ବସେଇବେ ନା ଆଉ, କାରଣ ଇଏ ସତ୍ସଙ୍ଗ ହେଉଛି ଗୋଟେ କ୍ଲାସ୍। ପିଲା ଯଦି କ୍ଲାସ୍ରେ ଡିଷ୍ଟର୍ବ କରିବେ, ପାଠ ପଢ଼ିବାରେ ଯେମିତି ବ୍ୟାଘାତ ହୁଏ, ସତ୍ସଙ୍ଗ ହେଉଛି ସେମିତି କଥା। ତେଣୁ ପିଲାମାନଙ୍କୁ ଶାନ୍ତରେ ବସିବା ହେଉଛି ଦାୟିତ୍ୱ ବାପା ମାଙ୍କର। ଆପଣମାନେ ତାକୁ ଶୃଙ୍ଖଳାରେ ବସାନ୍ତୁ, ତାଙ୍କର କଲ୍ୟାଣ ହେବ, ଆପଣଙ୍କର ବି ସଂସ୍କାର ହେବ ପିଲାମାନଙ୍କ ପାଇଁ, ବୁଝିଲେ ନା? ତେଣୁ ସେଥିପାଇଁ ଭଲ୍ୟୁଣ୍ଟର ମାନେ ବି ଟିକେ ଧ୍ୟାନ ଦେବେ। ଛୋଟ ପିଲା ସେ ଆମର ପିଲା ତ ଟିକେ ବୁଝେଇ ସୁଝେଇ ବସେଇ ଦିଅନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରାତିରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ଗୁରୁବାର, ଏ ରାତିଟା ଏମିତି ବ୍ୟର୍ଥରେ ନ ଯାଉ, ଏ ରାତି କ'ଣ ସବୁଦିନ ମିଳିବ?
ଜୟ।
ଆଜି ଆପଣ ଟିକେ ହରି କଥା କୁହନ୍ତୁ, କାରଣ ସାଧୁଙ୍କ କାମ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ତ ଆପଣ ଟିକେ ଈଶ୍ୱରଙ୍କ କଥା କୁହନ୍ତୁ। ଗୋଟେ ବାବାଜୀକି ପଚାରିବାନି ମୋର ୟା ହେଇଛି, ମୋ ଦେହ କ'ଣ ହେଲା, ମୋ ମୁଣ୍ଡ ବୁଲାଉଛି। କାଲି ଆମେ ସେଇଠି ଆଶ୍ରମ ଜଣେ ମା ଯାଇକିରି କହିଲେ, ବାବା ମୋ ଝିଅ ଖାଇ ଖାସ ପାଗଳି ଭଳିଆ ହେଉଛି, କ'ଣ ଟିକେ ଔଷଧ ଦେଲେ। କହିଲି, ଔଷଧ ତମ କିଏ ଏଠିକି ପଠେଇଲା କହିଲ? ନା ନାଇଁ, ସମସ୍ତେ ଦିଅନ୍ତି, ଡଉରିଆ ଫଉରିଆ କ'ଣ ଟିକେ ଦେଉନାହାନ୍ତି। ମୁଁ କହିଲି ନାଇଁ, ଏଇଠି ସେଇ ମେଡ଼ିକାଲଟା ନୁହଁ, ଅନ୍ୟଠି ମିଳିବ, କିନ୍ତୁ ଏଇ ଜାଗାରେ ସେଠି ନାହିଁ। ଏଠି କେବଳ ଆମେ ଜାଣିଛୁ ହରିବୋଲ, ଆମ ପେଟ ପୁରିଲେ ସବୁ ଭଲ, ନହେଲେ ଘରକୁ ଚାଲ। ଆମର ଭଜନ ଆଉ ଭୋଜନ, ଟିକେ ଭଜନ ହବ, ଭୋଜନ ଯଦି ଗଣ୍ଡେ ଭଲ କରି ମିଳିଛି ଗଲା, ଯିଏ ଦେଲା ତା 14 ପୁରୁଷ ଯାଏ ହରିବୋଲ ପକାନ୍ତୁ। କାଲି ଆମର ଅଶୋକ ଭାଇ ବ୍ୟବସ୍ଥା କରିଥିଲେ, ଆଜି ଆମ ଲୁଲୁ ଭାଇ ତାର ବ୍ୟବସ୍ଥା କରିଛି। ତେଣୁ ଆମର ମଉସା ବସିଛନ୍ତି ପଛରେ, ଯିଏ କଲା ସମସ୍ତଙ୍କ ମୁହଁରେ ଟିକେ ଅନ୍ନଦାନ ଠାରୁ ବଡ଼ ଦାନ କିଛି ନାହିଁ। ଏଠି ଯେଉଁ ବ୍ୟବସ୍ଥା ଚାଲିଛି ଏ ସବୁ ହେଉଛି ଭଗବାନଙ୍କ କରୁଣା। ଯାହା ବି ଆମେ କରିବା କାହା ପାଇଁ କରୁଛେ? ନିଜର କଲ୍ୟାଣ ପାଇଁ କରୁଛେ। ଯଦି ଆମେ ଭଗବାନଙ୍କ କାମରେ କିଛି ସହଯୋଗ କରିବା, ଭଗବାନ ପ୍ରଭୁ କହିଲେ ଥରେ ଦେଖ, ତୁ ମତେ ଖଣ୍ଡେ କନା ଦେଇକିରି ଦେଖେ, ଯଦି ତୋ ପାଇଁ ମୁଁ ବସ୍ତ୍ରର ଅବତାରଣ ହେଇଛି ତାହେଲେ ତୁ ମତେ କହିବୁ। ଦ୍ରୌପଦୀଙ୍କ ଠାରୁ ଜ୍ୱଳନ୍ତ ଉଦାହରଣ ଆଉ କ'ଣ ଦିଆଯାଇପାରେ? ଭଗବାନ କୃଷ୍ଣ ନିମନ୍ତ୍ରଣ କରିଛନ୍ତି ଦ୍ରୌପଦୀଙ୍କୁ। ଅଷ୍ଟପଟ ବୈଶ୍ୟ ରାଣୀମାନେ ଅଛନ୍ତି, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ଇତ୍ୟାଦି। ସେଇଠି ହଠାତ୍ ଭଗବାନ କୃଷ୍ଣଙ୍କର ହାତ ଟିକେ କଟିଗଲା। ଯେମିତି କଟିଗଲା, ରକ୍ତ ଧାର ଧାର ବହୁଛି, ପିଚୁ କୁଚି ରକ୍ତ। ଆରେ ଭାଇ, ଏ ରୁକ୍ମିଣୀ ସତ୍ୟଭାମା ସମସ୍ତେ ଦୌଡ଼ିଲେ ଛିଣ୍ଡା କନା ଆଣିବାକୁ, ଗଜ କନା ଆଣିବା ପାଇଁ। ଇଏ ତ ସବୁ ରାଣୀ, ଇଏ କୋଉଠି ଗଜ କନା ପାଇବେ, ଛିଣ୍ଡା କନା କୋଉଠି ଅଛନ୍ତି? ଇଏ ସବୁ ପାଟ କନା ପାଟ ଶାଢ଼ୀ ପିନ୍ଧିଛନ୍ତି, ତା ଦେହରେ ସୁନା ଛପର ହେଇଛି, ପାଇଲେନି। କିନ୍ତୁ ଦ୍ରୌପଦୀ ଠାକୁରାଣୀ କୁଣିଆ, ସେ ଆସିଥିଲେ, ଦେଖିଲେ ମୋ କାହ୍ନା, ମୋ କହ୍ନେଇ, ମୋ ଶ୍ୟାମସୁନ୍ଦର ହାତରୁ ରକ୍ତ ଗଳି ପଡ଼ିଲାଣି। ସାଙ୍ଗେ ସାଙ୍ଗେ ନିଜ ପାଟ କନାକୁ ଫାଡ଼ିଦେଲେ, ହାତରେ ଗୁଡ଼େଇ ଦେଲେ। ତେଣେ ରୁକ୍ମିଣୀ ସତ୍ୟଭାମା ଦୌଡ଼ିକିରି ଆସିଲା ବେଳକୁ ଦେଖିଲା ବେଳକୁ ହାତ ବ୍ୟାଣ୍ଡେଜ ସରିଲାଣି। କିଏ କଲା, କିଏ କଲା? ଭଗବାନ କହିଲେ, ରୁକ୍ମିଣୀ, ତମେ ଯଦି ଆଜି 5000 ସ୍ୱର୍ଣ୍ଣମୁଦ୍ରାରେ ଶାଢ଼ୀ ପିନ୍ଧିଥାଅ, ତମକୁ କିଏ ଦେଇଛି? ତମ ବାପା ଘରୁ ଆଣିଥିଲ? ମୁଁ ପରା ତମକୁ କୋଉ ଅବସ୍ଥାରେ ଆଣିଛି ତମର ମନେ ନାହିଁ? ତମେ କ'ଣ ବେଦୀରେ ବାହାଇକିରି ମତେ ଆସିଥିଲ? ମୁଁ ତମକୁ ପରା କେମିତି ଆଣିଥିଲି ଭାଗବତରେ ଆପଣ ଶୁଣିଲେ ରୁକ୍ମିଣୀ ସ୍ୱୟଂବର। ସତ୍ୟଭାମା, ତମେ ଯୋଉ ଅହଙ୍କାର କରୁଛ ତମର ସ୍ୱରୂପକୁ ଦେଖି, ତମେ ଟିକେ ଶାଢ଼ୀ ପିନ୍ଧିଥିଲ, ଟିକେ ଦେଇପାରିଲନି। ଅଷ୍ଟପାଟ ବୈଶ୍ୟ ରାଣୀ ମାନେ ସମସ୍ତେ ପିନ୍ଧିଛ ଶାଢ଼ୀ, ମୋ ହାତରୁ ରକ୍ତ ବୋହିଗଲା, ହେଲେ କେହି ବି ଜଣେ ଟିକେ ଗୁଡ଼େଇଲନି। କିନ୍ତୁ ଦେଖ, ପାଣ୍ଡବ କୁଳବଧୂ ଦ୍ରୌପଦୀ ଖଣ୍ଡିଏ ଶାଢ଼ୀ ପିନ୍ଧିକିରି ଆସିଥିଲା, ଖଣ୍ଡିଏ ଶାଢ଼ୀ, ଦ୍ୱିତୀୟ ଖଣ୍ଡ ବି ନାହିଁ।
ଦେଖିଲା ମୋ ହାତରୁ ରକ୍ତ ହେଉଛି ବୋଲି ଫାଡ଼ିଦେଲା, ଗୁଡ଼େଇ ଦେଲା। ମନେ ରଖ ତମେ ମାନେ, ଏଇ କନାର ଜବାବ ଦିନେ ମୁଁ କନାର ଦେବି। ଯିଏ ମତେ ଟିକିଏ କନା ଦେଇଥାଏ, ମୁଁ ତା ପାଇଁ କନାର ଅବତାର ହୁଏ। କହିଦେଲେ। ରାଣୀମାନେ ହସି ଦେଇ ତଳକୁ ମୁହଁ ପୋତି ଚାଲିଗଲେ। ସମୟ ସ୍ରୋତରେ ସମୟ ଗଡ଼ି ଗଡ଼ି ଆଗକୁ ଚାଲିଲା। କିନ୍ତୁ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି ଦ୍ରୌପଦୀଙ୍କର ଅବସ୍ଥା କ'ଣ ହେଲା। କୁରୁପତି ସଭା ତଳେ ଦ୍ରୌପଦୀର କଷଣ, ସେ ତ
ଦ୍ରୌପଦୀର କଷଣ,
ଗୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା
କର କାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବୋଲେ ଜଗନ୍ନାଥ ଭଗବାନ କି ଭରପୁର ରାଜସଭା, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଭଳି ମହାନ ସନ୍ଥ ମହର୍ଷି ମାନେ ବସିଛନ୍ତି।
ଜୟ।
ପିତାମହ ଭୀଷ୍ମ ବିରାଜମାନ କରିଛନ୍ତି। ଅନ୍ଧ ରାଜା ଧୃତରାଷ୍ଟ୍ର ମଧ୍ୟ ନିଜେ ସିଂହାସନରେ ଉପବେଶନ କରିଛନ୍ତି। ଏହି ସମୟରେ ଯେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରିଗଲେ ଦ୍ରୌପଦୀଙ୍କି, ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ରେ ଦୁଶାସନ ଯା, ବର୍ତ୍ତମାନ ଦ୍ରୌପଦୀ ହେଇଗଲା ଆମର, ତାକୁ ସର୍ବ ସମ୍ମୁଖରେ ଉଲଗ୍ନ କରାଯାଉ। କୁଳ ଭୁଆଶୁଣି, ଆହା, ଯୋଉଠି ନିଜର ଗୁରୁମାନେ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଭଳି ମହାନ ସନ୍ଥମାନେ ଅଛନ୍ତି, ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ଦ୍ରୌପଦୀକୁ ଘୋଷାଡ଼ି ଘୋଷାଡ଼ି ଆଣି ସଭାରେ ଆଣି ପହଞ୍ଚେଇ ଦେଲା। ଏଇ କହି ଟାଣିଲା ଲୁଗାକୁ। କେତେ କାକୁତି ବିନତି ହିଁ ଦ୍ରୌପଦୀ ଡାକିଛନ୍ତି, ପାଣ୍ଡବ ପାଞ୍ଚ ଭାଇଙ୍କ ପାଖରେ ମତେ ଏ ବିପଦରୁ ରକ୍ଷା କର। ଜଣେ ଜଣେ କରି ଚାହିଁଛନ୍ତି, ହେ ପିତାମହ ଭୀଷ୍ମ, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ହେ କୃପାଚାର୍ଯ୍ୟ, ମୁଁ ଆଜି ପତିତା, ମୁଁ ନିର୍ଯାତିତା, ମୁଁ ଅପମାନିତା, ମୁଁ ଲାଞ୍ଛିତା, ମତେ ରକ୍ଷା କର। କେହି ଜଣେ ବି ପ୍ରତିରୋଧ କରିନାହାନ୍ତି। ଯେତେବେଳେ କେହି ନ କଲେ ଆଉ କାହାକୁ ଡାକିବ? ହେ ରଖବାରେ କେଶବ କୃଷ୍ଣ ମୁରାରେ,
ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ,
ଭବ ଭୟ ହାରେ ପାହି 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 ମୁରାରେ, କେଶବ କୃଷ୍ଣ ମୁରାରେ, ଓ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ।
ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ସମସ୍ତଙ୍କ ଠାରୁ ଯେତେବେଳେ ଆଶା ତୁଟି ଯାଇଛି, ଦ୍ରୌପଦୀ ଠାକୁରାଣୀ ବ୍ୟାକୁଳ ଭାବରେ ଡାକୁଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ତମେ କୋଉଠି ଅଛ ପ୍ରଭୁ? ଯେମିତି ଡାକିଛନ୍ତି, ମଧ୍ୟାହ୍ନ ସମୟ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ସମସ୍ତଙ୍କୁ ଫୋପାଡ଼ି ଦେଇ ପ୍ରଭୁ ସେଠି ଉଭାନ ହେଇଯାଇଛନ୍ତି। ସମସ୍ତଙ୍କ ଲକ୍ଷ୍ୟରେ ସ୍ୱର୍ଗରେ ଥାଇ ହାତ ଟେକି ଦେଇଛନ୍ତି, ଗୋଟିଏ ବସ୍ତ୍ର ପ୍ରଦାନ କରିଛନ୍ତି। ବସ୍ତ୍ର କାଢ଼ି କାଢ଼ି ପର୍ବତ ପ୍ରମାଣେ ବସ୍ତ୍ର ଗଦା ହେଲାଣି। ଦୁଶାସନ ଘୋଷାରି ଘୋଷାରି ଝାଳ ଲାଳ ଏକାଖଣ୍ଡ ହେଇକରି ମୁଣ୍ଡରେ ହାତ ଦେଇ ବସିଲାଣି, ପାରୁନି ଆଉ ଦୁଶାସନ। ପଚାରିଲା ଦୁର୍ଯ୍ୟୋଧନ, ପଚାରିଲା ତାର ମାମୁଁ ଶକୁନି କି, ମାମା ये कौन है, ये क्या है, ये साड़ी है और ये नारी है। ମାମୁଁ, ଏଇଟା ଶାଢ଼ୀଟା ନା ନାରୀଟା?
ଶକୁନି ହାତକୁ ମକଚି କହୁଛି, ଭାଞ୍ଜା, ये साड़ी नहीं कि ये नारी नहीं, ये बीच में गिरिधारी है। बोले गिरिधारी भगवान की
ଜୟ।
କହିଲା ରେ ଭଣଜା, ଏଇଟା ଶାଢ଼ୀ ନୁହଁ କି ଏଇଟା ନାରୀ ନୁହଁ ରେ, ୟା ଭିତରେ କାଳିଆ କୃଷ୍ଣଟା ପଶି ଯାଇଛି। କାଳିଆ କୃଷ୍ଣଟା ଭିତରେ ପଶି ଯାଇଛି। ତ 14 ପୁରୁଷ ଲାଗିଲେ ମଧ୍ୟ ଆକୁ ଉଲଗ୍ନ କରିପାରିବ ନାହିଁ। ପ୍ରଭୁ ପ୍ରମାଣ କରିଦେଲେ, ମତେ ଯିଏ ଟିକିଏ କନା ଦିଏ, ମୁଁ ନିଜେ ତା ପାଇଁ କନାର ଅବତାର ହେଇଯାଏ, ବସ୍ତ୍ରର ଅବତାର ହେଇଯାଏ। ଆମେ କ'ଣ ତାଙ୍କୁ ଦବା, କ'ଣ ଦଉଛେ? ସିଏ ଯଦି ଟିକିଏ କ'ଣ ଦଉଛେ, ସେ ବହୁ ଭାବରେ ଆମକୁ ରିଟର୍ନ କରିଦେଉଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ରାତିରେ ସତ୍ସଙ୍ଗ ହେଇଛି, ବିଶ୍ରାମ ସାରିଛନ୍ତି, ତା ପରଦିନ ଯାଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ମହାନଦୀ ପରେ ଜଗତଜନନୀ ମା ସିଏ କଟକ ଚଣ୍ଡୀ ହେଇପାରନ୍ତି ବା ବାଙ୍କିଗଡ଼ର ଚର୍ଚ୍ଚିକା ହେଇପାରନ୍ତି, ଯଦିଓ ସ୍ପଷ୍ଟ ନାହିଁ। କିନ୍ତୁ ବାମଦେବ ସଂହିତାରେ, ବାମଦେବ ସଂହିତା ବି ଜଗନ୍ନାଥଙ୍କର ଏକ ପ୍ରାମାଣିକ ଗ୍ରନ୍ଥ କୁହାଯାଇଛି, ବାଙ୍କି ଚର୍ଚ୍ଚିକା। ଯାହା ହଉ, ମାଙ୍କ ମା ମାନେ ଜଗନ୍ନାଥଙ୍କ ପୂର୍ବରୁ ମା ହେରିକା ଏସବୁ ଅଛନ୍ତି, ତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି, ଆସିଛନ୍ତି। ତାପରେ ଯାଇ ପହଞ୍ଚିଗଲେ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ରରେ ପହଞ୍ଚିଲା ବେଳକୁ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ମୃଦଙ୍ଗ ଭେରି ତୁରି ଚର୍ଚରି ସାନାଇ ବୀଣା ବେଣୁ ଯାବତୀୟ ମାଙ୍ଗଳିକ ବାଦ୍ୟ ବାଜୁଛି। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ଗୁରୁଦେବ ଇଏ କୋଉ ଜାଗା? ନା, ଇଏ ହେଉଛି ଏକାମ୍ର କାନନ, ଯୋଉ ଜାଗାରେ ଭୂତଭାବନ ଭଗବାନ ଶଙ୍କର ତପସ୍ୟା କରିବାକୁ ଆସିଥିଲେ ଯେତେବେଳେ ମା ପାର୍ବତୀ ସତୀ ରୂପରେ ଥିଲେ। ସତୀ ମରତ ହରି ଶନୁବାର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ନିଜ ସ୍ୱାମୀଙ୍କର ଅପମାନ ସହି ନପାରି ଆତ୍ମାହୁତି ଦେଇଦେଲେ, ସେହି ସମୟରେ ଭଗବାନ ଶଙ୍କର ମ୍ରିୟମାଣ ହେଇକରି ଦୁଃଖ କରିକିରି ଭାଙ୍ଗି ପଡ଼ିକିରି ପଳେଇ ଆସିଲେ ଏଇ ଓଡ଼ିଶା ମାଟିରେ ଥିବା ଏକାମ୍ର କାନନ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜ ଭୂତ ଭାବନ ପ୍ରଭୁ କୈଳାସକୁ ତ୍ୟାଗ କରି ଆମ ଓଡ଼ିଶାକୁ ବାଛିଲେ ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ। ଆମେ କେଡ଼େ ଭାଗ୍ୟବାନ ସତରେ ଚିନ୍ତା କଲେ। ଏଇଠି ପ୍ରଭୁ ବିଶ୍ରାମ କରିଥିଲେ, ତାହେଲେ ଆମେ ତାଙ୍କୁ ଦର୍ଶନ କରିବା। ଆରେ ପଚାରୁଛ ଆଉ, ଚାଲ ଚାଲ। ଇନ୍ଦ୍ରଦ୍ୟୁମ୍ନ ଆଜି ଦେବର୍ଷି ନାରଦଙ୍କ ସହିତ ଯାଇଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ
ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସମସ୍ତେ ଓମ୍ ନମଃ ଶିବାୟ। ଆଜି ସୋମବାର, କାର୍ତ୍ତିକ ମାସ ସୋମବାର।
ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ ନମଃ ଶିବାୟ ବଲ ବୋଲେ ନମଃ ନମଃ ଶିବାୟ।
ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ କୁମ୍ଭ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ବମ୍ ବମ୍ ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ବମ୍ ବମ୍ ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବମ୍ ବମ୍ ବୋଲେ।
ଓମ୍ ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ।
ଓମ୍
ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲ ଶଙ୍କର ଭଗବାନ କି
ଜୟ।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କ ସହିତ ଭୂତଭାବନ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ଆରାଧନା କରିଛନ୍ତି, ଅର୍ଚ୍ଚନା ବନ୍ଦନା କରି ଆଶୀର୍ବାଦ ଲାଭ କରିଛନ୍ତି। ଏବଂ ତାପରେ ଦେବର୍ଷି ନାରଦ ବାହାରି ପଡ଼ିଛନ୍ତି। ଦେବର୍ଷି ନାରଦ କହୁଛନ୍ତି, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ମିଳିଗଲା। ଜିନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ଏବେ ନିଶ୍ଚିତ ଭାବରେ ଆପଣ ନୀଳମାଧବଙ୍କ ଦର୍ଶନ କରିବା ସହଜ ହେବ। ତାଙ୍କର ଆଶୀର୍ବାଦ ନେଇ ଦେବର୍ଷି ନାରଦ ବାହାରି ପଡ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ସାଙ୍ଗରେ ଧରି। ବାଟରେ ବେଲେଶ୍ୱର, କୋଣାର୍କ ଏବଂ ପୁରୀ ମଝିରେ ଗୋଟିଏ ରାସ୍ତା ଅଛି, ଗୋଟିଏ ଜାଗା ଅଛି ବେଲେଶ୍ୱର ମହାଦେବ। ତାଙ୍କର ମଧ୍ୟ ସୁନ୍ଦର ଇତିହାସ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତାପରେ କପୋତେଶ୍ୱରଙ୍କୁ ଦର୍ଶନ କରି ଯାଇ ନୀଳସୁନ୍ଦର ପର୍ବତରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇକରି ଖବର ପାଇଲେ, ପହଞ୍ଚିବା ପୂର୍ବରୁ ଏଇଠି ଆଉ ଗୋଟିଏ ଘଟଣା ଘଟିଛି। ଓଡ଼ିଶାର ରାଜା, ତତ୍କାଳୀନ ସମୟରେ ରାଜା, ସେ ଆସିକରି ପହଞ୍ଚିକରି ନଦୀ କୂଳରେ ଯେତେବେଳେ ବିଶ୍ରାମ କରିଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଦର୍ଶନ ଦେଇଛନ୍ତି ଏବଂ ମହାରାଜଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶା ମାଟିକି। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, କ'ଣ ସବୁ କୁଶଳ ତ? ନା, ଆଉ କ'ଣ କୁଶଳ ଆଜ୍ଞା, ଯେଉଁଦିନ ଠାରୁ ନୀଳମାଧବ ଚାଲିଗଲେଣି ଆଉ କୁଶଳ କ'ଣ ଏଇ ଦେଶ ପ୍ରତି? ସେ ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନ ଜାଣିନାହାନ୍ତି ଯେ ନୀଳମାଧବ ପାତାଳୀ ହେଇଯାଇଛନ୍ତି ବୋଲି। ତେଣୁ ବିଷାଦଗ୍ରସ୍ତ ହେଇକରି ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଇକରି ବିଳାପ କରୁଛନ୍ତି। ଅନ୍ତର୍ଧାନ ତିରୋଧାନ ସନ୍ନିହିତ ମିତେ ଜଗତ ପ୍ରଭୁ, ଅନୁଗ୍ରହାର୍ଥଂ ସାଧୁନାಂ ଜୟତେ ଚ ଯୁଗେ ଯୁଗେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଯେତେବେଳେ ବ୍ୟାକୁଳ ହେଇଛନ୍ତି, ଏଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି ଦେବର୍ଷି ନାରଦ, କହିଲେ ଅନ୍ତର୍ଧାନ ତିରୋଧାନ ସନ୍ନିମିତ୍ତ ଜଗତ ପ୍ରଭୁ, ପ୍ରଭୁଙ୍କର ଏଇ ଗୋଟେ ଲୀଳା। ସେ ଅନ୍ତର୍ଧାନ ହୁଅନ୍ତି, ସେ ତିରୋଧାନ ହୁଅନ୍ତି, ସେ ଦର୍ଶନ ଦିଅନ୍ତି, ପୁଣି ଅନ୍ତର୍ଧାନ ହେଇଯାନ୍ତି। ତେଣୁ ତମେ ଏଇ କଥା ଶୁଣିକରି ବ୍ୟସ୍ତ ବିବ୍ରତ ହବାର ନାହିଁ। ମୁଁ ତୁମକୁ ଦୃଢ଼ ପ୍ରତିଶ୍ରୁତି ଦଉଛି, ତମେ ଚାଲ, ନିଶ୍ଚୟ ପ୍ରଭୁଙ୍କର ଦର୍ଶନ ପାଇବ। ଏବେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଗଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଖୋଜୁଛନ୍ତି, କୁଆଡ଼େ ଗଲେ, କାହିଁ କାହିଁ ସେ ପ୍ରଭୁ କୁଆଡ଼େ ଗଲେ। ଯେତେବେଳେ ଯାଇକରି ଏଇ ଯେଉଁ ସୁନ୍ଦର ଦେଖୁଛନ୍ତି ନୀଳ ସୁନ୍ଦର ପର୍ବତ, ସେଇଠି ଯେତେବେଳେ ପହଞ୍ଚି ଯାଇଛନ୍ତି ପର୍ବତ ଉପରକୁ, ସିନା ସେଦିନ ବିଶ୍ୱାବସୁ ବିଦ୍ୟାପତିକି ନେଇକି ଚଢ଼େଇ ଦେଇଥିଲା, କିନ୍ତୁ ଏମାନେ ଏତେ ରାଜା ପ୍ରଜା ଯିବେ କେମିତି? ଦେବର୍ଷି ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ସମସ୍ତେ ଆଖି ବୁଜ, ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚିଯିବ। କାରଣ ତାଙ୍କର ନିଜର ସ୍ୱକୀୟ ସାଧନା ବଳରେ ଇଏ ଆଖି ବୁଜି ଛିଡ଼ା ହେଇଛନ୍ତି, ଦେଖିଲା ବେଳକୁ ଯାଇକରି ନୀଳ ସୁନ୍ଦର ପର୍ବତ ଉପରେ ପହଞ୍ଚି ଯାଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପହଞ୍ଚିଲା ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି, ସୁନ୍ଦର କଳ୍ପବୃକ୍ଷ ଦର୍ଶନ କଲେ, ରୋହିଣୀ କୁଣ୍ଡ ଦର୍ଶନ କଲେ, କିନ୍ତୁ ଯାହାକୁ ଦର୍ଶନ କରିବାକୁ ସିଏ ଆଉ ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ, ଯଦି ବାବା ଆପଣ ଏଇ କଥା ଜାଣିଥିଲେ ମୋତେ କାହିଁକି ଡକେଇଲେ? ମୁଁ ଏତେ ଅର୍ଥ ଖର୍ଚ୍ଚ କରିକିରି ଆଇଲି, ମୋ ରାଜ୍ୟ ଛାଡ଼ିକିରି, ପିଲା ଛୁଆ ଛାଡ଼ିକିରି ଆଇଲି, ସିଏ କୁଆଡ଼େ ଗଲେ? ନାରେ ବ୍ୟସ୍ତ ହୁଅନା, ଦେଖ ଦେଖ ତମେ ପାଇବ। ଦେଖିଲା ବେଳକୁ ଠିକ ମଧ୍ୟ ଭାଗରେ ଆଜିର ଯୋଉଠି ରତ୍ନ ସିଂହାସନ, ସେଇଠି ଗୋଟିଏ କୃଷ୍ଣ ଅଗୁରୁ ଚନ୍ଦନ ବୃକ୍ଷ ଥିଲା। ସେଇ ବୃକ୍ଷ ମୂଳରେ ଦେଖୁଛନ୍ତି बोल श्री नृसिंह भगवान की
ଜୟ।
उग्रवीर महाविष्णु ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ର ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହम्। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ଆଜି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଆଦି ନୃସିଂହ। ମୁକ୍ତି ମଣ୍ଡପକୁ ଲାଗିକିରି ତାଙ୍କର ମନ୍ଦିର। ତ ପ୍ରଥମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିଲେ, ସେ ସୁନ୍ଦର ନୃସିଂହ ମୂର୍ତ୍ତିକୁ ଦେଖୁଛନ୍ତି, ଭୟଙ୍କର ରୂପ, ଯେ ମୃତ୍ୟୁକୁ ମୃତ୍ୟୁଦଣ୍ଡ, ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସେଇ ନୃସିଂହକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲେ, ତାଙ୍କରି ପାଦ ତଳେ ପଡ଼ିଗଲେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ଦେବ ଦେବ, ହେ ଜଗନ୍ନାଥ, ତ୍ରାହି ମାଂ ତ୍ରାହି ମାଂ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କ ପାବନ ପଦାରବିନ୍ଦରେ ପଡ଼ିଯାଇଛନ୍ତି। ଏହି ସମୟରେ ଆକାଶବାଣୀ ହେଲା, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ଯାଅ, ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର। ସେଇ ଯଜ୍ଞର ପୂର୍ଣ୍ଣାହୁତି ସମୟ ଯେତେବେଳେ ଉପଗତ ହେବ, ମୁଁ ନିଶ୍ଚିତ ତୁମକୁ ଦର୍ଶନ ଦେବି। ଆକାଶବାଣୀ ଶୁଣି ପୁଲକିତ ହେଲା ଶରୀର, ରୋମାଞ୍ଚିତ ହେଲା ଶରୀର। କଣ ହେଲା? ପ୍ରଭୁ ନିଜେ କହୁଛନ୍ତି। ଦେବର୍ଷି ନାରଦ କହିଲେ, ସାଧୁ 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 ଇନ୍ଦ୍ରଦ୍ୟୁମ୍ନ, ତମେ କେତେ ମହାତ୍ମା ଦେଖ। ଏ ଭଗବାନ ନିଜ ମୁହଁରେ ନିଜେ କହିଲେଣି, ଚାଲ ଯଜ୍ଞର ଆୟୋଜନ କରିବା। ଆଜିର ଯୋଉ ଗୁଣ୍ଡିଚା ମଣ୍ଡପ ଆପଣ ଦେଖୁଛନ୍ତି, ତାକୁ ଯଜ୍ଞ ମଣ୍ଡପ ବୋଲି କୁହାଯାଏ। ସେଇ ଯଜ୍ଞ ମଣ୍ଡପ ପାଖରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଗଲେ। ପହଞ୍ଚିକି ସୁନ୍ଦର ଭାବରେ ଯଜ୍ଞ କରିବା ପୂର୍ବରୁ ତ ଯଜ୍ଞର ଦେବତାକୁ ସ୍ଥାପନ କରିବାକୁ ପଡ଼ିବ। ନୀଳକଣ୍ଠେଶ୍ୱର ମହାଦେବ ସେଠି ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ। ଆପଣ ଦେଖିଥିବେ ଗୁଣ୍ଡିଚା ମଣ୍ଡପର ମାତ୍ର ଅଳ୍ପ ଦୂରରେ 100 ପାଦ ଗଲେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଆମ ଶ୍ରୀକ୍ଷେତ୍ରରେ 5ଟି ମହାନ ତୀର୍ଥ ଅଛି। ଆମେ ବାହାରକୁ ତୀର୍ଥ କରିବାକୁ ଯାଉଛେ, କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବିଷୟରେ ଜାଣିନେ। କ'ଣ କ'ଣ ସେ ତୀର୍ଥ ଯୋଉଠି ସ୍ନାନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ? ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲେ ଶ୍ରୀ ପୁରୁଷୋତ୍ତମ ଧାମ କି
ଜୟ।
ପାଞ୍ଚଟି ତୀର୍ଥ ଅଛି ଶ୍ରୀକ୍ଷେତ୍ରରେ। କ'ଣ? ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର ସାହିରେ ଅଛି। ମୃକଣ୍ଡ ଋଷିଙ୍କର ପୁଅ ମାର୍କଣ୍ଡ, ଯାହାଙ୍କ କଥା ଆମେ ଶୁଣୁଥିଲେ ଦ୍ୱିତୀୟ ଦିନରେ, ସେ ଗୋଟେ ତୀର୍ଥ। ମାର୍କଣ୍ଡେୟ, ବଟକୃଷ୍ଣ, ଅବଟ କୃଷ୍ଣ କହିଲେ ଶ୍ଵେତଗଙ୍ଗା, ରୋହିଣୀ, ରୋହିଣୀ କୁଣ୍ଡ ବିମଳଙ୍କ ଆଗରେ ବର୍ତ୍ତମାନ ଆଗରୁ ସେ ଗୋଟେ ପୁଷ୍କରଣୀ ଥିଲା, ଗୋଟେ ଛୋଟିଆ କୁଣ୍ଡ ହେଇଯାଇଛି। ଇଏ ହେଲା ତୃତୀୟ କ୍ଷେତ୍ର, ତୃତୀୟ ତୀର୍ଥ। ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣୀ ଚ ମହୋଦଧି। ମହୋଦଧି କହିଲେ ସମୁଦ୍ର। ବର୍ଷକୁ ଥରେ କମ ସେ କମ ସମୁଦ୍ରରେ ସ୍ନାନ କରିବାର ଆବଶ୍ୟକତା ଅଛି। କାହିଁକି କହିଲେ? ଲୁଣି ପାଣି, ଲୁଣି ପାଣିରେ ଯଦି ବର୍ଷକୁ ଥରେ ଆପଣ ସ୍ନାନ କଲେ ଚର୍ମ ରୋଗ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଯେତେ ପ୍ରକାର ଚର୍ମ ରୋଗ ଅଛି, କାଚୁ, କୁଣ୍ଡିଆ ଇତ୍ୟାଦି ଇତ୍ୟାଦି ସବୁ ହଇତ ଥିଲା, ଖାଇଯାଏ ସେ। ଇଏ ହେଉଛି ବୈଜ୍ଞାନିକ କାରଣ। ସମୁଦ୍ରରେ ଗାଧୋଇଲେ ଫଳାଫଳ କ'ଣ? କାରଣ ଅତୀତରେ ଯେତେବେଳେ ତଣ୍ଟି ଦରଜ ହେଉଥିଲା କି କେଉଁଠି ଦରଜ ଲାଗୁଥିଲା, ଲୁଣକୁ କପଡ଼ାରେ ପୂରେଇକିରି ସେକୁଥିଲେ, ସେକ ଦେଉଥିଲେ, ଲୁଣ ପାଣିକି ଗରମ କରିକିରି ଗାର୍ଗଲିଂ କରୁଥିଲେ, କୁଳୁକୁଳୁ କରୁଥିଲେ। ତେଣୁ ଯଦି ବର୍ଷକୁ ଥରେ ସମୁଦ୍ରରେ କିଏ ଗାଧେଇ ପଡ଼ିଲା, ଚର୍ମ ରୋଗ ତାର ନଷ୍ଟ ହେଇଯିବ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଲାଗିଥିବାରୁ ୟା ନାଁ ହେଉଛି ମହୋଦଧି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରର ଅନତି ଦୂରରେ ସଙ୍ଗେ ସଙ୍ଗେ ଦେବର୍ଷି ନାରଦ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ଗୋଟେ କାମ କର, ଯାଅ ପ୍ରଥମେ ଯଜ୍ଞ, ବର୍ତ୍ତମାନ ଏଠି ଯଜ୍ଞ ନୃସିଂହକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ନୃସିଂହ ପ୍ରତିଷ୍ଠା ହେଲା ପରେ ତାପରେ ଯଜ୍ଞ ହବ। ତମେ ସେଠିକି ଯାଅ, ନିଶ୍ଚିତ ବିଶ୍ୱକର୍ମା ଥିବେ, ଆଉ ସୂତ୍ର ଆଉ ଅସ୍ତ୍ର ଧରିକିରି ସିଏ ତିଆରି କରିଦେବେ ମନ୍ଦିର। ନା ଠାକୁର ମୂର୍ତ୍ତି ଆସିବ କୁଆଡ଼େ, ନା ମୁଁ ଯାଉଛି ନିଜେ ସ୍ୱର୍ଗରୁ ମୂର୍ତ୍ତି ଆଣିକିରି ଆସିବି। ଦେବର୍ଷି ନାରଦ ନିଜେ ଗଲେ ନୃସିଂହଙ୍କ ମୂର୍ତ୍ତି ଆଣିବା ପାଇଁ। ଯେମିତି ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚନ୍ତି, ଆପଣ ଲକ୍ଷ୍ୟ କରିଛନ୍ତି କେବେ ଗୁଣ୍ଡିଚା ମନ୍ଦିର ପଛଆଡ଼େ ଗୋଟେ ନୃସିଂହ ମନ୍ଦିର ଅଛି? ଦେଖିଛନ୍ତି? ଯଦି ନ ଦେଖିଥାନ୍ତି ଆପଣଙ୍କୁ ଅନୁରୋଧ, ଆପଣ ଟିକେ ଯାଇ ଦର୍ଶନ କରିବେ ଗୁଣ୍ଡିଚା ମନ୍ଦିରର ପଛପଟେ। ଆଉ ସିଏ ଏଭଳି ଠାକୁର ଯେ ଦୈନିକ ଟିକେ ମୋଡ଼ା ଘଷା ନ ଖାଇଲେ ତାଙ୍କୁ ନିଦ ହୁଏନି। ଆପଣ ବିଶ୍ୱାସ କରନ୍ତୁ, 2015 ମସିହାରେ ରାତି 11ଟା ସମୟ ହେବ, ଆମେ ପ୍ରବଚନ କାର୍ଯ୍ୟକ୍ରମ ସାରି ଆଉ ଜଣେ ମୋର ବାବାଜୀ ଭାଇ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ, ତାଙ୍କର ଜନ୍ମଦିନ, ସେ ମୋତେ କହିଲେ, ଭାଇ ଆସ ଯିବା ଗୋଟେ ଜାଗାକୁ। ମୁଁ କହିଲି କୋଉଠିକି ଯିବା? ନା ଟିକେ ନୃସିଂହ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ଆମେ ଯାଇ ମୋ ଦୁଇ ଜଣ ଯାକ ପହଞ୍ଚିଲା ବେଳକୁ ରାତି ପ୍ରାୟ 10:30ରୁ 11ଟା ଭିତରେ ହେବ। ତାଙ୍କ ପୂଜା ପଣ୍ଡା ତାଙ୍କୁ ସେବା କରୁଛନ୍ତି। କ'ଣ ସେ ବଢ଼ିଆ ଧୋତି ପିନ୍ଧିଛନ୍ତି, ନୃସିଂହ ଠାକୁରେ ପିନ୍ଧା ହେଇଛି କୁଞ୍ଚ, ତାଙ୍କ ଧୋତି ତଳେ ହାତ ପୂରେଇକିରି ଗୋଡ଼କୁ ଚିପୁଛନ୍ତି, ଗୋଡ଼କୁ ଚିପୁ ଛଡ଼ା ଗୋଡ଼ ସହିଲା। ଆମେ ଦୁଇ ଜଣ ଅନୁସା କରିଛୁ, ଆଉ କେହି ନାହାନ୍ତି, ସେ ସମୟ ହେଲାଣି, ସବୁ ଯାକ ଭିଡ଼ ଜଗନ୍ନାଥ ମନ୍ଦିରରେ, ନୃସିଂହଙ୍କୁ ଦେଖିବାକୁ ଯାଉଛି କିଏ? ଗୋଡ଼ ସହିଲା ପରେ ହାତ ଚିପା ହେଲା, ହାତ ଚିପିକି ସେଠୁ ମଥା ଚିପିଲା, ଏମିତି ଚିପିଲା କି ଆମେ ଚୁପୁ ଚୁପୁ ହିଁ କଥାବାର୍ତ୍ତା ହଉଛୁ, ଦେଖିଦେଲା ଆମେ ଦୁଇ ଜଣ ବାଜି ଛିଡ଼ା ହେଇଛୁ। କହିଲା, ଆଜ୍ଞା ଇଏ ବା ମୋଡ଼ା ଦିନେ ନ ଖାଇଲେ ରଖେଇ ଥୁଆଇ ଦେବନି, ଘରେ ଶୁଆଇ ଦେବନି। କହିଲେ କ'ଣ ନା ହଁ, ଇଏ ପୁରା ଯେତକ ନବକଳେବର ଟେନସନ୍ ସବୁ ଆରିଟି। ଆପଣ ଭାବୁଥିବେ କାଠ, ଆପଣ ଭାବୁଥିବେ ପଥର, କିନ୍ତୁ ସେ ପରା ଭାବର ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ
କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ଜଗନ୍ନାଥ ଭଗବାନ କି ସେ ଭାବ ବିନୋଦିଆ ଠାକୁର, ସେ ଭାବ ଗ୍ରହଣ କରନ୍ତି।
ଜୟ।
ତେଣୁ ସେଇ ନୃସିଂହକୁ ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରତିଷ୍ଠା କରାଇଲେ। ତାପରେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କୁ ଡାକି ଆରମ୍ଭ ହେଲା ବିଶାଳ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ସହସ୍ର ଅଶ୍ୱମେଧ ଯଜ୍ଞ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି 999 ଯଜ୍ଞ କରାଇଲେ। 999 ଯଜ୍ଞ ପରେ ସମସ୍ତ ରାଜକୋଷରୁ ଯାହା ଆଣିଥିଲେ ସରିଗଲାଣି, ଫଳ କିଛି ହେଉନି। ରାତିରେ ଶୋଇଛନ୍ତି, ଯେଉଁଦିନ ହଜାର ଯଜ୍ଞର ଆୟୋଜନ ହେବ ସେଇଦିନ ରାତିରେ ସ୍ୱପ୍ନ ଦେଖୁଛନ୍ତି ମହାପ୍ରଭୁ ଅନନ୍ତ ସାଇ ବିଷ୍ଣୁ କ୍ଷୀର ସମୁଦ୍ରରେ ଶୋଇଛନ୍ତି। ହଠାତ୍ ଭଗବାନଙ୍କର ଦେହ କୁଣ୍ଡେଇ ହେଲା। କୁଣ୍ଡେଇ ହେବାରୁ ଭଗବାନ ସେ କଣ୍ଡୁକୁ ଲାଘବ କରିବା ପାଇଁ କୁଣ୍ଡେଇ ହେଉଛନ୍ତି, ଗୋଟିଏ ଲୋମ ସ୍ଖଳିତ ହେଇଗଲା, ଗୋଟେ ଲୋମଟେ ଗଳି ପଡ଼ିଲା। ସେ ଲୋମ ଗୋଟିଏ ଦାରୁ ରୂପ ଧାରଣ କରି ଭାସି ଭାସି ଆସୁଛି। ଏ କଥାକୁ ସ୍ୱପ୍ନରେ ଦେଖିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଯାଇ ଗୁରୁଦେବଙ୍କୁ ଜଣେଇଦେଲେ, ଗୁରୁଦେବ ମୁଁ ଏମିତି ଗୋଟିଏ ସ୍ୱପ୍ନ ଦେଖିଲି। ଆରେ ସାଧୁ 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 ଇନ୍ଦ୍ରଦ୍ୟୁମ୍ନ, ହେଇଗଲା, ପ୍ରଭୁ ଆସିଗଲେ। ସ୍ୱପ୍ନରେ ଦେଖିଛ ମାନେ ପ୍ରଭୁ ନିଶ୍ଚୟ ତମ ପାଖରେ ଆସି ପହଞ୍ଚିଗଲେ। ଇନ୍ଦ୍ରଦ୍ୟୁମ୍ନ କୃତ୍ୟ କୃତ୍ୟ ହେଇଗଲେ। ଠିକ ତା ପରଦିନ ଯେତେବେଳେ ବ୍ରାହ୍ମଣ ଦେବତାମାନେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଯାଉଛନ୍ତି, ବାଙ୍କି ମୁହାଣରେ ସମୁଦ୍ର କୂଳରେ ଅବଭୃତ ସ୍ନାନ କରିବାକୁ ଆସିଛନ୍ତି, ସେହି ସମୟରେ ସେ ଦେଖୁଛନ୍ତି ଏକ ଦିବ୍ୟ ସୁନ୍ଦର ଦାରୁ। ସେ ଦାରୁର ସ୍ୱରୂପ କେମିତି ହେଇଛି ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ କୁହାଯାଉଛନ୍ତି। ମଞ୍ଜିଷ୍ଠ ବର୍ଣ୍ଣ ସର୍ବତ, ମଞ୍ଜିଷ୍ଠ ବର୍ଣ୍ଣ ସର୍ବତ ଶଙ୍ଖ ଚକ୍ର ପିତ ପ୍ଲବଂ ସ୍ନାନ ବେସ୍ମା ସମୀପେଷୁ ଦୁଷ୍ଟସ୍ମାଭି ପରାଧୃତ। ବୋଲ ଦାରୁ ବ୍ରହ୍ମ ଭଗବାନ କି ଏକ ଦିବ୍ୟ ଅପରୁଷୀୟ ଦାରୁ ଯାହା ଜୀବନରେ କେବେ ଦେଖିନଥିଲେ, ସେ ଦାରୁର କ'ଣ କ'ଣ ଲକ୍ଷଣ ଆଜି ମା ମଙ୍ଗଳା, କାକଟପୁର ବାସିନୀ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଆଜି ମଧ୍ୟ ନବକଳେବରରେ ଦଇତାମାନଙ୍କୁ ସ୍ୱପ୍ନରେ କହିଦିଅନ୍ତି କ'ଣ ଲକ୍ଷଣ ଥିଲେ ସେ ଦାରୁ, ସେ ଲିମ୍ବ ଗଛ ଦାରୁ ହେବା ପାଇଁ ଯୋଗ୍ୟ।
ଜୟ।
ଆଜି ସେଇ ଲକ୍ଷଣ ସବୁ ଦେଖୁଛନ୍ତି। ଆସନ୍ତୁ ଶୁଣିବା କ'ଣ କ'ଣ ଲକ୍ଷଣ, ଗୋଟେ ଲିମ୍ବ ଗଛରେ କ'ଣ ଲକ୍ଷଣ ଥିଲେ ସେ ଦାରୁ ବ୍ରହ୍ମ ହେଇପାରିବେ। ବୋଲ ଦାରୁ ବ୍ରହ୍ମ ଭଗବାନ କି
ଜୟ। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକ ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା
ବୋଲ ଜଗନ୍ନାଥ ଭଗବାନ କି।
ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା। ଟିକେ ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି।
ବୋଲ ଜଗନ୍ନାଥ ଭଗବାନ କି।
ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। 8 ହାତ ଛାଡ଼ିଥିବ ଭୂମିରୁ, ତିନି ଶାଖା ହୋଇଥିବ ଡାଳରୁ। ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। 8 ହାତ ଛାଡ଼ିଥିବ ଭୂମିରୁ, ତିନି ଶାଖା ହୋଇଥିବ ଡାଳରୁ। କାହା ଅଙ୍ଗେ ସଙ୍ଗ ହୋଇନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। କାହା ଅଙ୍ଗେ ସଙ୍ଗ ହୋଇନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। ସେ ତ ଯୋଗ୍ୟ ନିଶ୍ଚୟ ଦାରୁ ପାଇ, ଏହା ଜାଣରେ ଦଇତା ତୁହି। ସେ ତ ଯୋଗ୍ୟ ନିଶ୍ଚୟ ଦାରୁ ପାଇ, ଏହା ଜାଣରେ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା। ଟିକେ ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ବୋଲ ଆନନ୍ଦ ଏକବାର ହରି ବୋଲ।
ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ। ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ। ସେଇ ନିମ ବୃକ୍ଷ ମୂଳ ହୁଙ୍କାରେ ନାଗ ସାପ ରହୁଥିବ ତହିଁରେ। ବରୁଣ ସାହାଡ଼ା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ବରୁଣ ସାହାଡ଼ା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ଆରେ 10ଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି। ଆରେ 10ଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା। ଟିକେ ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା। ଟିକେ ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି।
ବୋଲ ଜଗନ୍ନାଥ ଭଗବାନ କି ଏଇଭଳି ଭାବରେ ଦିବ୍ୟ ଦାରୁ ସ୍ୱୟଂ ନିଜେ ଭଗବାନ ପ୍ରକଟ ହେଇଛନ୍ତି ଦାରୁ ରୂପରେ।
ଜୟ।
ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ସ୍ୱଭାବ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ସମସ୍ତଙ୍କର ଦୁଃଖ ଖଣ୍ଡନ କରିବା ପାଇଁ, ଅଖଣ୍ଡାନନ୍ଦ ସୁଖ ଦେବା ପାଇଁ ମହାପ୍ରଭୁ ଦାରୁ ରୂପରେ ସେଠି ପ୍ରତୀୟମାନ ହେଲେ ଏବଂ ଆକାଶବାଣୀ ହେଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ଦାରୁଙ୍କୁ ନେଇ ଯଜ୍ଞ ମଣ୍ଡପରେ ସ୍ଥାନିତ କରିବା ପାଇଁ। ବିଶ୍ୱର ପ୍ରଥମ ଥର ପାଇଁ ରଥ ଶଗଡ଼ି ସେଇଠି ନିର୍ମାଣ ହେଇ ଦାରୁକୁ ରଖାଯାଇ ସିଏ ଦାରୁ ଆସି ଯଜ୍ଞ ମଣ୍ଡପରେ ରହିଲେ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ପରେ ଚିନ୍ତା ପଡ଼ିଲା, ଏ ଦାରୁରେ ମୂର୍ତ୍ତି କେମିତି ନିର୍ମାଣ ହେବ। ନିଜେ ଭଗବାନ ନିଜକୁ ନିଜେ ମହାରଣ ରୂପରେ ସଜାଇ ବୃଦ୍ଧ ବର୍ଦ୍ଧକି ବୁଢ଼ା ବଢ଼େଇ ରୂପରେ ଆସିଛନ୍ତି ଏବଂ ସର୍ତ୍ତ ରଖିଛନ୍ତି, ମୁଁ ତିଆରି କରିଦେବି। କେଡ଼େ କେଡ଼େ ବଡ଼ ବଡ଼ କାରିଗରମାନେ ଆସିଛନ୍ତି, ହାତ ମାରିକିରି ବିଫଳ ହେଇଛନ୍ତି। ମାତ୍ର ଯେତେବେଳେ ଅନନ୍ତ ମହାରଣା ନାମକ ବୃଦ୍ଧ ବର୍ଦ୍ଧକି ଆସି ପହଞ୍ଚିଛନ୍ତି, ସିଏ ଭଗବାନଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ଧରି ସେଇ ଗୁଣ୍ଡିଚା ମଣ୍ଡପରେ, ଯଜ୍ଞବେଦୀ ଉପରେ, ଆଡ଼ପ ମଣ୍ଡପରେ ନିଜକୁ ନିଜେ ନିର୍ମାଣିଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ 15 ଦିନ ଭିତରେ, 15 ଦିନ ପରେ କୌଣସି ଶବ୍ଦ ପାଇନାହାନ୍ତି, ଖୋଲୁଛନ୍ତି, ସେହି ସମୟରେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଏମିତିଆ ତିନିଟା ଅଧା ଗଢ଼ା ଦିଅଁ, ଅଗଢ଼ା ଭଙ୍ଗା ଦିଅଁ ଜୟ ଜଗନ୍ନାଥ।
ଅଗଢ଼ା ଅଭଙ୍ଗା ଦିଅଁ ଜୟ ଜଗନ୍ନାଥ।
ବର୍ଣ୍ଣିକେ ପାରିବ ତୁମ୍ଭ ମହିମା ଅନନ୍ତ ଯେ।
ଗଢ଼ିକେ ପାରିବ ତୁମ ମହିମା ଅନନ୍ତ ଯେ।
ବୋଲେ ଜଗନ୍ନାଥ ଭଗବାନ କି ତେଣୁ ସେଇ ଅଗଢ଼ା ଅଭଙ୍ଗା ଦିଅଁ ଜୟ ଜଗନ୍ନାଥ ପ୍ରଭୁ ଯେତେବେଳେ ଏମିତି ଅବସ୍ଥା ଦେଖି ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଇଛନ୍ତି, ମହାପ୍ରଭୁ ପୁନଶ୍ଚ ଆକାଶବାଣୀ କରିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏ ଦାରୁକୁ ସମସ୍ତେ ଦର୍ଶନ କରିପାରିବେ ନାହିଁ।
ଜୟ।
ଏହାକୁ ସୁନ୍ଦର କପଡ଼ା ଦ୍ୱାରା ଆଚ୍ଛାଦିତ କର, ନାନା ରଙ୍ଗରେ ଚିତ୍ରିତ କରେଇବ ଏବଂ ମୁଁ ଆସିଗଲି, ମୋ ପାଇଁ ସୁନ୍ଦର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ କରାଯାଉ। ଆଜି ଯେଉଁ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, ପ୍ରଥମେ ତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଦ୍ୱାରା ଏଇ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହେଇ ଅନେକ ଛୋଟ ଛୋଟ ରାଜା ଆସିଥିଲେ, ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିର ନିର୍ମାଣ କଲା ପରେ ଦେବର୍ଷି ନାରଦଙ୍କ ପ୍ରେରଣା କ୍ରମେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବେ ପ୍ରତିଷ୍ଠା ପାଇଁ। କେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଲେ, ବ୍ରହ୍ମାଙ୍କୁ ଆମନ୍ତ୍ରଣ କଲେ ଆଉ ବ୍ରହ୍ମା ଆସି ମନ୍ଦିର ପ୍ରତିଷ୍ଠା କରାଇଲେ। ପ୍ରତିଷ୍ଠା କରି ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କ'ଣ କହିଲେ ଭଗବାନ ଜଗନ୍ନାଥ, ତା ଆଜି ନୁହେଁ, ଆସନ୍ତାକାଲି ଆମେ ଶୁଣିବା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବର ଲାଭ, କ'ଣ ବର ଲାଭ କଲେ।